Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତାହେଲେ ନିହାତି ଭାବେ ଆମେ ଗତ କ୍ଲାସ୍ରେ OTETର ପେପର୍ ୱାନ୍ର ପ୍ରତିଟା ସବଜେକ୍ଟ, ମାନେ CDP, Odia, compulsory Odia, English, ତା ସହିତ ମ୍ୟାଥମେଟିକ୍ସ, ତା ସହିତ EVS, ପାଞ୍ଚଟା ଯାକ ଟପିକ୍ର ପେପର୍ ୱାନ୍ର ପ୍ରତିଟି କୋଶ୍ଚିନ୍ 2013ରୁ 2022 ପର୍ଯ୍ୟନ୍ତ ଏକ୍ଜାମିନେସନ୍ ଆସିଥିବା previous year question already discussion କରିଛେ। ତ ନିହାତି ଭାବେ ଯଦି ପ୍ରିଭିୟସ୍ ଇୟର୍ କ୍ଲାସ୍କୁ ଦେଖିନାହାନ୍ତି, ଭିଡ଼ିଓର ଡିସ୍କ୍ରିପସନ୍ରେ ତାର play list link, previous year previous question link already available, ଯାଇକି ଦେଖିପାରିବେ। କାହିଁକିନା ସେଇ କ୍ଲାସ୍ ଗୁଡ଼ାକ ଯଦି ଆରାମସେ ଦେଖିବେ, ନିହାତି ବାରମ୍ବାର ସେ କୋଶ୍ଚିନ୍ ରିପିଟ୍ ହେଉଛି। ତେଣୁ ଫାଷ୍ଟ ଯଦି ନ ଦେଖିଛନ୍ତି, ତେଣୁ ସେ କ୍ଲାସ୍ ଗୁଡ଼ିକୁ ଦେଖନ୍ତୁ, ଡାଉଟ୍ ବୋଲି କିଛି ରହିବନି। ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ପ୍ରତିଟି ଅପଡ଼େଟ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଆଜିର ଏ କ୍ଲାସ୍ରେ ଆମେ କ'ଣ କରିବା? 2013ରୁ 2022 ପର୍ଯ୍ୟନ୍ତ ପେପର୍ ଟୁର ଆଜି first class paper two। Paper ଟୁରେ ଆମର ଯେତିକ CDP question ଆସିଛି, child development and pedagogy, paper two pattern ଟିକେ କହି ରଖୁଛି। ପେପର୍ ଟୁ ପ୍ୟାଟର୍ନ ଯଦି ଆମେ ଦେଖିବା, ନିହାତି ଭାବେ CDP, child development ପେଡାଗୋଜିରୁ 30, ଓଡ଼ିଆ ସିଏ ବି ହେଉଛି 30, ଦେନ୍ ଇଂଲିଶ ହେଉଛି 30। ଏଇ ଓଡ଼ିଆ 30ରେ କଣ୍ଟେଣ୍ଟ 20, ପେଡାଗୋଜି 10। ଏଥିରେ କଣ୍ଟେଣ୍ଟ 20, ପେଡାଗୋଜି 10 ଥାଏ। ଆଉ ଯେଉଁ ରହିଲା ଗୋଟେ 60 ମାର୍କ, ସେଇଟା ସାଇନ୍ସ ପିଲାଙ୍କର ମ୍ୟାଥକୁ ସାଇନ୍ସ ରୁହେ ଆଉ ଆର୍ଟ୍ସ ପିଲାଙ୍କର ସୋସିଆଲ ସାଇନ୍ସ ରହିଥାଏ। ଏଥିରେ କଣ୍ଟେଣ୍ଟ ରହୁଛି ମ୍ୟାଥରୁ କଣ୍ଟେଣ୍ଟ 20, ସାଇନ୍ସରୁ କଣ୍ଟେଣ୍ଟ 20, ମ୍ୟାଥରୁ ପେଡାଗୋଜି 10, ସାଇନ୍ସରୁ ପେଡାଗୋଜି 10। ସେଇଭଳିଆ ସୋସିଆଲ ସାଇନ୍ସରେ କଣ୍ଟେଣ୍ଟ ରହିବ ହିଷ୍ଟ୍ରିରୁ ପଲିଟିରୁ 20 ମାର୍କ, ପେଡାଗୋଜି ରହିବ ହିଷ୍ଟ୍ରି ପଲିଟିରୁ 10 ମାର୍କ। ସେମିତି ଜୋଗ୍ରାଫିରୁ କ'ଣ ରହିବ? କଣ୍ଟେଣ୍ଟ ରହିବ 20 ମାର୍କ ଆଉ ପେଡାଗୋଜି ରହିବ 10 ମାର୍କ। ତେଣୁ ଆଜିର କ୍ଲାସ୍ରେ ଆମେ ଟୋଟାଲି CDPକୁ କଭର୍ କରିବା। ତେଣୁ ନିହାତି ଭାବେ ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି, ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଏ ଖବର ପହଞ୍ଚାଇ ଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ନିକଟରେ ନିହାତି ଭାବେ କ୍ଲାସ୍ ଆଭେଲେବୁଲ୍ ହୋଇପାରିବ। ଦେଖିବା, କ୍ୱେଶ୍ଚିନ୍ ନମ୍ବର 1 କହୁଛି, "How is the teacher benefited by the student of the educational psychology?" Educational psychology ଦ୍ୱାରା ଜଣେ ଶିକ୍ଷକଙ୍କର କ'ଣ ଲାଭ ହୋଇଥାଏ ବୋଲି ପଚାରୁଛି। ଆମେ ସାଇକୋଲୋଜିକାଲ କ'ଣ ବୁଝିବ? ଗୋଟେ ମନୋବିଜ୍ଞାନକୁ ବୁଝେଇବା ନା। ମନୋବିଜ୍ଞାନ କାମ କ'ଣ କରିବ? କଣ୍ଟେଣ୍ଟ ନଲେଜକୁ ବଢ଼େଇବ କି? ବଢ଼େଇବନି। ସୋସିଆଲ ଷ୍ଟାଟସ୍ କରିବ? ସାମାଜିକରଣ କ'ଣ କରିବ? ମନୋବିଜ୍ଞାନ କଥା ନା, ସାମାଜିକ ସୋସିଆଲ ହେଇଥିଲେ ସୋସିଆଲକୁ ବଢ଼େଇଥାନ୍ତା। ଅଣ୍ଡରଷ୍ଟାଣ୍ଡିଂ ପାୱାର ବଢ଼େଇବ କି? ବଢ଼େଇବନି। କ'ଣ କରିବ? ତାଙ୍କର ଜଜମେଣ୍ଟଟାକୁ ନିହାତି ବଢ଼େଇବ, ଥିଙ୍କିଂ ପାୱାରଟାକୁ, ତାର ମନୋବିଜ୍ଞାନ, ଅନ୍ୟ ଜଣେ କ'ଣ ଭାବୁଛି ତାଙ୍କ ବିଷୟରେ, ସେଇଟା ହେଉଛି ଥିଙ୍କିଂ ପାୱାରଟା ବଢ଼େଇବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is called an objective type of question? ଆମେ ଯଦି ଅବଜେକ୍ଟିଭ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍ କହିଲେ କ'ଣ ବୁଝିବା? ଯେଉଁଟା ଗୋଟେ ସ୍ପେସିଆଲ ଅବଜେକ୍ଟିଭ୍ ଥାଏ, ନାଇଁ ତ? ତାକୁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଅର୍ଥ କ'ଣ? ନିହାତି ଭାବେ ଯେଉଁଗୁଡ଼ାକର major than more than objective learning ଥିବ। କ'ଣ ଥିବ? Major more than one objective learning. ତାର ଲକ୍ଷ୍ୟଟା ନିହାତି ଭାବେ ଉଦ୍ଦେଶ୍ୟଟା ଏକାଧିକ ଉଦ୍ଦେଶ୍ୟ ରହୁଥିବ। ସ୍ପେସିଫିକ୍ ଆନ୍ସର୍ ତ ହେବନି, ସ୍ପେସିଫିକ୍ ଟପିକ୍ ବି ହେବନି। କ'ଣ ହେବ ତାହେଲେ? More than one objective of the learning. Option D ହେବ right answer. Next question, which test is mainly used for the class promotion? କ୍ଲାସ୍କୁ promotion କରିବା ପାଇଁ କେଉଁ ଟେଷ୍ଟ କରାଯାଇଥାଏ ବୋଲି ପଚାରୁଛି। ଆମେ ଆଚିଭମେଣ୍ଟ କେତେବେଳେ କରିବା? ଗୋଟେ ଜବ୍ ଓରିଏଣ୍ଟେଡ଼ରେ ଓରାଲ୍ ଟେଷ୍ଟ ଗୁଡ଼ାକ, ମୌଖିକ କୋଶ୍ଚିନ୍ ଗୁଡ଼ାକ ଯେଉଁ କରୁଛେ, ଆପ୍ଟିଚ୍ୟୁଡ଼୍ ଗୁଡ଼ାକ ସେ ଜବ୍ ଓରିଏଣ୍ଟେଡ଼ ପାଇଁ। କିନ୍ତୁ କ୍ଲାସ୍କୁ ପ୍ରମୋସନ୍ କରିବା ପାଇଁ ଆମେ କ'ଣ କରିବା? ଆପ୍ଲିକେସନ୍ ଟେଷ୍ଟ କରିବା। କ'ଣ କରିବା? ଆପ୍ଲିକେସନ୍ ଟେଷ୍ଟ କରିବା। ଅପସନ୍ ସି ହେଲା right answer. Who classified instructional objective? Instructional ଅବଜେକ୍ଟିଭକୁ କିଏ କ୍ଲାସିଫାଇ କରିଛନ୍ତି ବୋଲି ପଚାରୁଛି। କିଏ କରିଛନ୍ତି? ଗିଲଫୋର୍ଡ। କିଏ? ଗିଲଫୋର୍ଡ କରିଛନ୍ତି, ଅପସନ୍ ଡି। ଯଦି ଆମକୁ ପଚାରିବ ପିଆଜେ କେତେ ଭାଗରେ ଡେଭଲପମେଣ୍ଟଟାକୁ ଡେଭଲପ୍ କରିଛନ୍ତି? ଚାରି ଭାଗରେ। କ'ଣ କ'ଣ ଷ୍ଟେଜ୍ ଗୁଡ଼ାକ ଆମର? Sensory motor, pre operational, concrete operational, ଆଉ ଗୋଟେ ହେଉଛି formal operational. Pre sensory motor କେଉଁଠୁ? 0ରୁ 2। ପ୍ରି ଅପରେସନାଲ୍ କେଉଁଠୁ? 2ରୁ 6। କଂକ୍ରିଟ୍ ହେଉଛି 6ରୁ 11 ଇୟର୍। ଫର୍ମାଲ୍ ହେଉଛି 11ରୁ ଅପ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ହେଉଛି ପିଆଜେଙ୍କର ଡେଭଲପମେଣ୍ଟ ଥିଓରି, ଅପସନ୍ ଡି। କିନ୍ତୁ କ୍ଲାସିଫାଇଡ୍ କହିଲେ ଅବଜେକ୍ଟିଭକୁ ହେଉଛି ଗିଲଫୋର୍ଡ। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସେ କହୁଛି a teacher conduct a mathematics test. ଗୋଟେ ମାଥମେଟିକ୍ସ ଟେଷ୍ଟ କଲେ, କଲା ପରେ କ'ଣ କଲେ? ୱିଥ୍ 10 ଆଇଟମ୍, 10ଟା ପ୍ରଶ୍ନକୁ ନେଇକି କଲେ। Applied it on the pupil, ପିଲାମାନଙ୍କୁ କରିବା ପାଇଁ ଦେଲେ। ଯେଉଁ ସମୟରେ କରିବା ପାଇଁ ଦେଲେ, class at different time and found that marks scored by each pupil remain almost constant. ବିଭିନ୍ନ ଟାଇମ୍ରେ କରିବା ପାଇଁ ଦେଲେ, କିନ୍ତୁ ତାଙ୍କ ମାର୍କଟା ସମାନ ରହିଲା। ଯେଉଁ ଟାଇମ୍ରେ କରିବାକୁ ଦେଲେ ବି ମାର୍କଟା କ'ଣ ହେଉଛି ତାଙ୍କର? ନିହାତି ଭାବେ ସମାନ ରହୁଛି। ପଚାରୁଛି, what does this indicate the characteristic of the test? ଏଇ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ ବୋଲି ଆମେ କ'ଣ କହିବା? ଯେହେତୁ ମାର୍କଟା ସଦାବେଳେ ସମାନ ରହୁଛି, ତେଣୁ ଆମେ ତାକୁ କ'ଣ ବୋଲି କହିବା? ତାକୁ ଆମେ ରିଲେବିଲିଟି ବୋଲି କହିବା। କ'ଣ କହିବା? ରିଲେବିଲିଟି। ଅପସନ୍ ବି ହେଉଛି right answer. Which of the following is regulated in mastery learning? Mastery learning ରେ କୋଉଟା ରେଗୁଲେଟେଡ୍ କରୁଛି ବୋଲି ପଚାରୁଛି। ତାହେଲେ ଦେଖିବା ମାଷ୍ଟର ଲର୍ଣ୍ଣିଂରେ କ'ଣ ରହିବ ଆମର। ଟିଚିଂ ଟାଇମ୍ ତ ରେଗୁଲେଟ୍ କେବେ ହେଲେ କରିବନି ମାଷ୍ଟର ଲର୍ଣ୍ଣିଂ। ମାଷ୍ଟର ମାନେ ଏନଭାରମେଣ୍ଟଟାକୁ ଆମେ କ'ଣ କରୁଥିବା? ଲର୍ଣ୍ଣିଂଟାକୁ ପ୍ରୋଗ୍ରେସିଭ୍ କରୁଥିବା। କଣ୍ଟେଣ୍ଟ, ଟିଚିଂ କଣ୍ଟେଣ୍ଟ ତ ରହିବ, କିନ୍ତୁ କଣ୍ଟେଣ୍ଟଟା ସେତେ ଦୃଷ୍ଟିରୁ ରହିବନି। ଅବଜେକ୍ଟିଭ ଅଫ୍ ଲର୍ଣ୍ଣିଂ, ଅବଜେକ୍ଟିଭ ତ ରହିବନି। କ'ଣ ହେବ ତାହେଲେ? ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ। ଲର୍ଣ୍ଣିଂର ନିହାତି ମାଧ୍ୟମଟା ନିହାତି ଭାବେ ନିମ୍ନ ସ୍ତରରୁ, ଛୋଟ ସ୍ତରରୁ ହିଁ ଷ୍ଟାର୍ଟ ହୋଇଥାଏ। ଅପସନ୍ ସି ହେଉଛି right answer. Next question, the test conducted at the time of teaching belong to what type of evaluation? ଆମେ ଟିଚିଂ ଟାଇମ୍ରେ ଯେଉଁଟା କରିବା, ଟିଚିଂ ଟାଇମ୍ରେ କଲେ କ'ଣ କହିବା ତାକୁ? ଆମେ ଫର୍ମେଟିଭ୍ କହିବା। ପ୍ଲେସମେଣ୍ଟଟା ହେଉଛି ଆମର CT BEd examination ଗୁଡ଼ା କୌଣସି ଗୋଟେ ପ୍ଲେସ୍ରେ ନେଇ କରିବା ପାଇଁ। ସମେଟିଭ୍ କହିଲେ ଟିଚିଂର ଏଣ୍ଡରେ ଯେଉଁଟା ହେଇଥାଏ। ଡାଇଗ୍ନୋଷ୍ଟିକ୍ କହିଲେ ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ ଯେଉଁଟା ହେଇଥାଏ। ତେଣୁ ଅପସନ୍ ଏ ହେଉଛି ତାର right answer. Next question, IQ of a child is 100. ଗୋଟେ ପିଲାର IQ କେତେ କହିଲା? 100 କହିଲା। ଆମେ ଜାଣିଛେ IQ is equal to mental age by chronological age into 100. IQ ଦେଲା 100, ତାହେଲେ IQ ଦେଉଛି 100. Mental age is 6 year. ଓ ସରି, କ'ଣ ପଚାରିଛି? ପିଲାଟା କେଉଁ କ୍ଲାସ୍ରେ ପଢ଼ୁଛି ବୋଲି ପଚାରିଛି। ଫର୍ମୁଲା ନିହାତି ମନେ ରଖିବ। ଫର୍ମୁଲା ହେଉଛି ଏଇଟା, IQ is equal to mental age by chronological age into 100. ସେ ପଚାରିଛି ଗୋଟେ 6 ଇୟର୍ ପିଲା କେଉଁ କ୍ଲାସ୍ରେ ପଢ଼ିବ। IQଟା ଯେହେତୁ 100 ଅଛି, ପିଲାଟା ତାର ଆଭରେଜ୍ର, ଯେହେତୁ ଆଭରେଜ୍, ନିହାତି ଆମେ 5 ଇୟର୍ ତାର ଆଡ଼ମିସନ୍ କରିପାରିବା। ଯଦି 5 ଇୟର୍ ଆଡ଼ମିସନ୍ କଲେ ତାକୁ କେତେ ବର୍ଷ ହେଇଛି? 6 ଇୟର୍ ହେଇଛି ନା? ତେଣୁ କ'ଣ କ୍ଲାସ୍ 1ରେ ପଢ଼ିବ। କେଉଁଥିରେ ପଢ଼ିବ? କ୍ଲାସ୍ 1ରେ ପଢ଼ିପାରିବ। An individual response by a particular stimulus differently at different times. ସେ କହୁଛି an individual response, ଗୋଟିଏ ଗୋଟେ ଉଦ୍ଦୀପକ ଡିଫରେଣ୍ଟ ଟାଇମ୍ରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା। To which of the following does indicates? ଏଇଟା କ'ଣ ଇଣ୍ଡିକେଟ୍ କରୁଛି? ଗୋଟେ ଲୋକ କ'ଣ କରୁଛି? ଗୋଟେ ଲୋକ ନା ପର୍ଟିକୁଲାର ପର୍ସନ୍ କହୁଛି। ଯଦି ପର୍ଟିକୁଲାର ଗୋଟେ ଲୋକ କଥା କହିଲା, ତାହେଲେ ଆମେ କ'ଣ କରିବା ତାକୁ? An individual response to a particular stimulus differently at time. ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସବୁ। ଗୋଟେ ଲୋକ ଦେଖ, ଗୋଟେ ଲୋକର ଯଦି ଭିନ୍ନ ଭିନ୍ନ କଥା କଲା, ତାକୁ ଆମେ ଇଣ୍ଟ୍ରା ପର୍ସନାଲ କହିବା। କ'ଣ କହିବା? Intra personal. ଯଦି ଅନ୍ୟମାନଙ୍କ ଠାରେ ସେଇଟା ଦେଖାଗଲା, ବହୁତ ଲୋକଙ୍କ ଠାରେ, ଏଟା ହେବ ଇଣ୍ଟର ପର୍ସନାଲ। ନିଜ କଥା କହିଲେ ଇଣ୍ଟ୍ରା, ଅନ୍ୟ କଥା କହିଲେ ଇଣ୍ଟର ପର୍ସନାଲ। ତେଣୁ ଅପସନ୍ ସି ହେବ ତାର right answer. If a question measure the same objective of learning for which he is construct, then it is indicate which characteristic of the test? ସେ କହୁଛି if a question measure same objective, objective ଟା same ରହୁଛି learning ରେ, which is construct, ଯାହା ତିଆରି ହେଇଥିଲା, then it indicate which, ତାହେଲେ ଏଟା କୋଉ ପ୍ରକାର ଟେଷ୍ଟ ବୋଲି ଆମେ କହିପାରିବା? ଯେହେତୁ କ'ଣ ରହିଲା, ଅବଜେକ୍ଟିଭଟା ସେମ୍ ରହିଲା, ତାହେଲେ କ'ଣ ବ୍ୟବହାରଟା ମଧ୍ୟ କ'ଣ ରହିବ? ସମାନ ରହିବ। ତେଣୁ କ'ଣ ହେବ? ୟୁଜେବିଲିଟି ହେବ, ବ୍ୟବହାର ଉପଯୋଗିତା। ରିଲେବିଲିଟି କେତେବେଳେ ହେବ? ଯେତେବେଳେ ନିର୍ଭରଯୋଗ୍ୟ ବା ବିଶ୍ୱାସନୀୟ ସୃଷ୍ଟି ହେଉଥିବ। ଭ୍ୟାଲିଡିଟି ମାନେ ସଦାବେଳେ ତାର କ୍ୱାଣ୍ଟିଟିଟା କ୍ୱାଲିଟିଟା ସମାନ ରହିଲେ କ'ଣ ରହିବ? ଭ୍ୟାଲିଡିଟି ରହିବ। ଅପସନ୍ ଡି ହେବ right answer, option D. Next question ଦେଖିବା। Which stage of growth and development is called the period of stress and strain? ଗୋଟେ ପିଲା କେତେବେଳେ ଚିନ୍ତା ନେବ ବୋଲି ପଚାରୁଛି। କେତେବେଳେ ପିଲାଟା ଚିନ୍ତା କରିବ? ନିହାତି ଭାବେ ପିଲାଟା ଆମର ଲେଟ୍ ଚାଇଲ୍ଡହୁଡ୍। କେଉଁ ପିରିୟଡ଼ରେ? ଲେଟ୍ ଚାଇଲ୍ଡହୁଡ୍ ବା କଂକ୍ରିଟ୍ ଅପରେସନାଲ୍ ବୋଲି ଆମେ କହିପାରିବା, ଯେଉଁଟା 6ରୁ 11 ବର୍ଷ ପର୍ଯ୍ୟନ୍ତ ଘଟୁଛି। ସେଇ ଟାଇମ୍ରେ ପିଲାଟା କିଛି ଚିନ୍ତା କରିଥାଏ। ଆମେ କ'ଣ ବୋଲି କହିବା? ଲେଟ୍ ଚାଇଲ୍ଡହୁଡ୍ ବୋଲି କହିବା। ଅପସନ୍ ବି ହେଉଛି right answer. The intellectual development of a child Take place in four stage. Intellectual ଡେଭଲପମେଣ୍ଟଟା ଚାରିଟା ଷ୍ଟେଜ୍ରେ ହେଇଥାଏ ବୋଲି କିଏ କହିଥିଲେ? କିଏ କହିଥିଲେ ଚାରିଟା ଷ୍ଟେଜ୍ରେ? ଆମର ପିଆଜେ କହିଥିଲେ। କ'ଣ କ'ଣ କହିଥିଲେ? ଆମର ସେନ୍ସରି ମୋଟର, ଗୋଟେ ହେଉଛି ପ୍ରି ଅପରେସନାଲ, ତାପରେ ହେଉଛି କଂକ୍ରିଟ୍ ଅପରେସନାଲ, ଆଉ ଗୋଟେ ହେଉଛି ଫର୍ମାଲ। ସେନ୍ସରି ହେଉଛି 0ରୁ 2, କଂକ୍ରିଟ୍ ପ୍ରି ଅପରେସନାଲ ହେଉଛି 2ରୁ 6, କଂକ୍ରିଟ୍ ହେଉଛି 6ରୁ 11, ଦେନ୍ ଫର୍ମାଲ ହେଉଛି 11ରୁ ଅପ୍ ଟୁ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସ୍କିନର କହିଲେ କ'ଣ ହେବ? ଅପରାଣ୍ଟ କଣ୍ଡିସନିଂ ହେବ। ଆଉ କୋହଲବର୍ଗ କହିଲେ ଆମର କ'ଣ ହେବ? ଇନସାଇଟଫୁଲ୍ ଲର୍ଣ୍ଣିଂ ହେବ। ମନେ ରଖିବ, ନିହାତି କଥା ଗୁଡ଼ା ପଚାରୁଛି। Which of the following should an ideal teacher emphasize? Ideal teacher ନିକଟରେ କ'ଣ ରହିବ? ଅଲ୍ the above ଅଛି, ମାରିବ, କିଛି ଅସୁବିଧା ନାହିଁ। ଅବଜେକ୍ଟିଭିଟି ରହିବ, ପୁପିଲ୍ ସେଣ୍ଟର ବି ରହିବ, ଆକ୍ଟିଭିଟି ବେସ୍ ବି ରହିବ। ନିହାତି କ'ଣ ପିଲାମାନଙ୍କ ଉଦ୍ଦେଶ୍ୟ ପାଇଁ କାର୍ଯ୍ୟ କରିବ, ଆଉ କ'ଣ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା, ସେ ପଚାରୁଛି, which order is correct the preparation of the standardized test? ଆମେ ଯେତେବେଳେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କରୁଛେ, କେଉଁ ସିକ୍ୱେନ୍ସରେ କରିବା ବୋଲି ସେ ପଚାରୁଛି। କେଉଁ ସିକ୍ୱେନ୍ସରେ କରିବା? ନିହାତି ଆମେ ଏଠି ସିକ୍ୱେନ୍ସ କଥା କହିବା, ଆମେ ପ୍ରଥମେ କ'ଣ କରିବା? ଜିନିଷଟାକୁ ଆମେ ଟପିକଟାକୁ କ'ଣ ଦେଖିବା। ଯଦି ଆମେ ବ୍ଲୁ ପ୍ରିଣ୍ଟ ଫାଷ୍ଟ କରିଦେବା କି? ବ୍ଲୁ ପ୍ରିଣ୍ଟ ତ ଫାଷ୍ଟ ହେବନି। ଟପିକଟାକୁ ଫାଷ୍ଟ ଚୁଜ୍ କରିବାନି, ଆମେ ଆଇଡେଣ୍ଟିଫିକେସନ୍ କରିବା କ'ଣ କ'ଣ ଆମ ଲକ୍ଷ୍ୟ ଅଛି। ଲକ୍ଷ୍ୟ ନେଇକି ଆମେ କ'ଣ ତିଆରି କଲେ? ବ୍ଲୁ ପ୍ରିଣ୍ଟ ତିଆରି କଲେ। ତାପରେ କ'ଣ କରିବା? କୋଶ୍ଚିନ୍ ଆଣିବା। ତାପରେ କ'ଣ କରିବା? କୋଶ୍ଚିନ୍ ଆନାଲିସିସ୍ କରିବା। ପ୍ରଥମେ ଲକ୍ଷ୍ୟ, ଉଦ୍ଦେଶ୍ୟଟା ଫାଷ୍ଟ ସ୍ଥିର କରିବ। ତେଣୁ ଆଇଡେଣ୍ଟିଫିକେସନ୍ ଅଫ୍ the objective. ଆମେ ଗୋଲ୍ଟା ଯେମିତି ଗୋଟେ ଫାଷ୍ଟ ରଖୁଛେ, ଗୋଲ୍କୁ ନେଇକି ଆମେ ଗୋଟେ ପ୍ଲାନିଂ କରୁଛେ, ପ୍ଲାନିଂକୁ ନେଇକି ୟୁଟିଲାଇଜ୍ କରୁଛେ, ତାପରେ କ'ଣ କରୁଛେ? ଆନାଲିସିସ୍ କରୁଛେ, ସେଇଭଳିଆ ଆଉ କ'ଣ। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is mainly used to study the punctuality of the pupil at the primary school? Primary school ରେ punctuality ଦେଖିବା ପାଇଁ ପିଲାମାନଙ୍କର ଆମେ କ'ଣ କରିବା? କ'ଣ କରିବା? କୋଶ୍ଚିନ୍ ମେଥଡ଼ ତ କରିବାନି, ପଞ୍ଚୁଆଲିଟି ଦେଖିବା ନା। ଇଣ୍ଟରଭ୍ୟୁ କରିବା କି? ଯାଇକି ତାଙ୍କୁ ସାକ୍ଷାତକାର କରିବା, କାହିଁକି କେତେବେଳକୁ ଆସୁଛ ପଚାରିବା। ରେଟିଂ ସ୍କେଲ୍ ତ ତାଙ୍କୁ ତ ରେଟ୍ ଦେଇପାରିବାନି, ମାର୍କିଂ କରିପାରିବାନି। କ'ଣ କରିବା ତାହେଲେ? ଚେକ୍ ଲିଷ୍ଟ କରିବା। ଚେକ୍ ଲିଷ୍ଟ ମାଧ୍ୟମରେ ପିଲାଟା ଆଜି ଏତେବେଳକୁ ଆସିଲା, କାଲି ଏତେବେଳକୁ ଆସିଲା, ପରଦିନ ଏତେବେଳକୁ ଆସିଲା, ପଞ୍ଚୁଆଲିଟି ଅଛି ନା ନାହିଁ ଆମେ ଟେଷ୍ଟ କରିପାରିବା। ତାହେଲେ ପ୍ରାଇମେରୀ ସ୍କୁଲରେ ପଞ୍ଚୁଆଲିଟି ପାଇଁ କ'ଣ ଦରକାର? ଚେକ୍ ଲିଷ୍ଟ ଦରକାର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following data is collected by individual case study? Individual କହିଲେ ଆମେ କ'ଣ? ପ୍ରତି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ତା ବିଷୟରେ କିଛି ଜ୍ଞାନଟା ଆମେ ଆହରଣ କରିବା। କାଠୁ କରିପାରିବା? ଫ୍ରେଣ୍ଡ ମାନଙ୍କଠୁ କରିପାରିବା, କ୍ଲାସମେଟ୍ଠୁ ବି କରିପାରିବା, ନେଇବରଠୁ ବି କରିପାରିବା। ତେଣୁ କ'ଣ ହେବ? Option D, all the above ହେବ ରାଇଟ୍ ଆନ୍ସର୍। ଅଲ୍ the above ଅଛି ମାନେ ହିଁ ମାରିବ, କିଛି ଅସୁବିଧା ହିଁ ନାହିଁ। ଦେନ୍ କହୁଛି, which of the process indicate learning? ଲର୍ଣ୍ଣିଂର ପ୍ରୋସେସ୍କୁ କେଉଁଟା ବୁଝେଇଥାଏ? ପ୍ରୋସେସ୍ ଅଫ୍ ବିହେଭିୟର ଚେଞ୍ଜ, ଆମ ବିହେଭିୟରଟା ଚେଞ୍ଜ ହେଉଛି, ଠିକ୍ ଅଛି। ପ୍ରୋସେସ୍ ଅଫ୍ ପ୍ରାକ୍ଟିସ୍, ପ୍ରାକ୍ଟିସ୍ ବି ହେଉଛି ଆମର ଲର୍ଣ୍ଣିଂ ମାଧ୍ୟମରେ। ଲର୍ଣ୍ଣିଂଟା ବି ଗୋଟେ କ୍ୱାଲିଟେଟିଭ୍ ଡେଭଲପମେଣ୍ଟ। ଗ୍ରୋଥଟା ସିନା ହେଉଛି କ'ଣ କ୍ୱାଣ୍ଟିଟେଟିଭ୍, କିନ୍ତୁ ଲର୍ଣ୍ଣିଂ ହେଉଛି କ୍ୱାଲିଟେଟିଭ୍। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the role of motivation in learning? ଲର୍ଣ୍ଣିଂରେ roll of ମୋଟିଭେସନଟା, ସରି, ମୋଟିଭେସନର ରୋଲ୍ଟା କ'ଣ? ମୋଟିଭେସନ୍ କ'ଣ? ଅଭିପ୍ରେରଣାର ରୋଲ୍ଟା କ'ଣ? ଏଇଟା କ'ଣ କରିବ? ବିହେଭିୟର ତ ନିହାତି ଭାବେ ଗୋଲରେ ଡିରେକ୍ଟେଡ୍ ରହିବ ବିହେଭିୟରଟା। ବିହେଭିୟର ଯଦି ସିଷ୍ଟମେଟିକ୍ ବି ରହିବ, ଆଉ ଲର୍ଣ୍ଣର୍ସ ବିହେଭିୟର କ'ଣ ଆକ୍ଟିଭିଟି ତ ନିହାତି ରହିବ ଯେମିତି ହେଲେ। ତ କ'ଣ ହେବ? ଅଲ୍ the ହେବ ରାଇଟ୍ ଆନ୍ସର୍। ଗୋଲ୍ ଡିରେକ୍ଟେଡ୍ ହେବ, ଆକ୍ଟିଭେଟ୍ ବି ରହିବ, ତା ସହିତ ସିଷ୍ଟମେଟିକ୍ ବି ରହିବ। ତେଣୁ ଅପସନ୍ ଡି ହେବ right answer. A teacher asks the students about the use of paper. Paper use ବିଷୟରେ ପଚାରିଲେ। A child gave 10 to 15 example. ଗୋଟେ ପିଲା 10ରୁ 15ଟା ଏକ୍ଜାମ୍ପଲ୍ କହିଲା ପେପର କେମିତି ୟୁଜ୍ କରୁଛି ବୋଲି। ଏଠି କ'ଣ କହିଲା ତାହେଲେ? ପିଲାଟା ତ କଣ୍ଟ୍ରୋଲ ହେଇ କହିଲାନି। କଣ୍ଟ୍ରୋଲ ହେଇ କହିଲା କି 10ରୁ 15ଟା ଏକ୍ଜାମ୍ପଲ୍ ଦେଲା ନା? ଇମାଜିନାରୀ ବି କଲାନି। କ'ଣ କଲା? କନଭର୍ଜେଣ୍ଟ ଥିଙ୍କିଂ ତ କେବେ ହେଲେ ହେବନି। କନଭର୍ଜେଣ୍ଟ ସିଙ୍ଗଲ କ୍ୱେଶ୍ଚିନ୍ ଆନ୍ସର ଆସିବ। କିନ୍ତୁ କ'ଣ ଡାଇଭରଜେଣ୍ଟ ଥିଙ୍କିଂ କଲା, ମାନେ କ'ଣ ଅଧିକ କଥାକୁ ଭାବି କରିକି କହିପାରିଲା। ଡାଇଭରଜେଣ୍ଟ ହେବ, ତା ସହିତ ଇମାଜିନାରୀ ବି ହେଇପାରିବ। ମାନେ ଇମାଜିନାରୀ ଯାହା, ଡାଇଭରଜେଣ୍ଟକୁ ବି ସେଇଟା କ୍ରିଏଟ୍ କରୁଛି। ତେଣୁ ଅପସନ୍ ଏ ଆଣ୍ଡ ଡି ଦୁଇଟା ଯାକ ହିଁ ହେବ ରାଇଟ୍ ଆନ୍ସର୍। କିନ୍ତୁ ବେସିକାଲି ଦେଖିଲେ ଇମାଜିନାରୀ ହେବ, କାହିଁକିନା ଯେହେତୁ ଇମାଜିନ୍ କରିକି କହୁଛି କେଉଁଠି କେଉଁଠି ବ୍ୟବହାର ହେଉଛି ବୋଲି। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଡାଇଭରଜେଣ୍ଟ ବି ହେଇପାରିବ, କିନ୍ତୁ ବେସିକାଲି କହିଲେ ଅପସନ୍ ଡି ହେବ right answer. Next question, which one of the following statement is not applicable for development? ଡେଭଲପମେଣ୍ଟକୁ କେଉଁ ଇଣ୍ଡିକେଟ୍ କରୁନି। ଡେଭଲପମେଣ୍ଟଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଠିକ୍ ଅଛି। Development is individual center. ଡେଭଲପମେଣ୍ଟଟା କ'ଣ ଅଟେ? ଇଣ୍ଡିଭିଜୁଆଲ ସେଣ୍ଟର, ବ୍ୟକ୍ତିକେନ୍ଦ୍ରିକ, ଠିକ୍ ଅଛି। Physical maturity is development. ଆମର ଯେଉଁ ଶାରୀରିକ ଫିଜିକାଲ ଯେଉଁ ମ୍ୟାଚୁରିଟି ହେଉଛି, ସେଇଟା ଆମର ଡେଭଲପମେଣ୍ଟ କି? ସେଇଟା ଡେଭଲପମେଣ୍ଟ ନୁହଁ ନା, ଏଟାକୁ ଆମେ ଗ୍ରୋଥ୍ ବୋଲି କହିବା। ତେଣୁ ଅପସନ୍ ବିଟା ହେବନି। ଡେଭଲପମେଣ୍ଟଟା କ୍ୱାଲିଟେଟିଭ୍ ହେବ, କ୍ୱାଣ୍ଟିଟେଟିଭ୍ ହେଇପାରିବ। ତେଣୁ ଆମର କେଉଁଟା ଅଲଗା? ଅପସନ୍ ବିଟା ଅଲଗା। ଏଇ ତିନିଟା ଆମ ଡେଭଲପମେଣ୍ଟକୁ ଫଲୋ କରୁଛନ୍ତି। ଅପସନ୍ ବି ହେଲା right answer. What step should be taken for education of under achievers? କ'ଣ କ'ଣ ଆମେ ଟେକନ୍ କରିବା ଗୋଟେ ଆଚିଭର କରିବା ପାଇଁ? ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷା ନିମନ୍ତେ ଆମେ କ'ଣ କରିବା? ତାଙ୍କ ପାଇଁ ସେପାରେଟ୍ କ୍ଲାସରୁମ୍ କରିବା, ଠିକ୍ ଅଛି, ଭଲସେ ଶିଖିପାରିବେ। ଟିଚିଂ ମେଥଡ଼ ବି ସ୍ପେଶିଆଲ କରିବା, କରିକୁଲମ୍ ବି ସେପାରେଟ୍ କରିବା, ସମସ୍ତଙ୍କ ପାଇଁ ନିହାତି ଭାବେ ପାଠ୍ୟକ୍ରମ ଗୁଡ଼ାକ ଅଲଗା ଅଲଗା କରିବା ନିଜର ଟ୍ୟାଲେଣ୍ଟ ଅନୁସାରେ। ତେଣୁ ଅଲ୍ the above ହେବ right answer. Heat the iron when it is hot. ଯେତେବେଳେ ଲୁହାଟା ଗରମ ଥିବ, ସେଇଟା ଆମେ ତାକୁ ହିଟ୍ କରିବା। ଏଇଟା କେଉଁ ନିୟମ ଉପରେ? ଥର୍ଣ୍ଡାଇକଙ୍କର। ଥର୍ଣ୍ଡାଇକର ଆମର ତିନିଟା ନିୟମ ଥିଲା: law of readiness, law of exercise, law of effect. ଏକ୍ସରସାଇଜକୁ ଆମେ କ'ଣ ବୋଲି କହିପାରିବା? ପ୍ରାକ୍ଟିସ୍ ବୋଲି କହିପାରିବା। ଆଉ ଅଣ୍ଡରରେ କେତେଟା ରୁଲ୍ ଯାଉଛି? ଲ ଅଫ୍ ୟୁଜ୍ ଗୋଟେ ଯାଉଛି, ଲ ଅଫ୍ ଡିସ୍ ୟୁଜ୍ ଗୋଟେ ଯାଉଛି। ତେଣୁ ଆମେ କ'ଣ କରୁଛି? ଯେତେବେଳେ ଲୁହାଟା କ'ଣ ଥିବ ଆମର ଏଠି, ସେ କହୁଛି ଯେତେବେଳେ ଲୁହାଟା କ'ଣ ଥିବ, when the iron, heat the iron when it is hot. ହେଲେ ଆଇରନ୍ଟା କ'ଣ ଥିବ? ନିହାତି ଭାବେ ହିଟ୍ ହେଇକି ଥିବ, ମାନେ କ'ଣ effect, sorry, law of readiness. ଯେତେବେଳେ ରେଡ଼ି ହେଇକି ଥିବ, ସେଇଟା ଆମେ କ'ଣ କରିବା? ପ୍ରହାର କଲେ କ'ଣ ହେବ? ଲୁହାଟା ନିହାତି ସିଧା ହେଇପାରିବ। ଏଇଟା କ'ଣ କହୁଛି? ଲ ଅଫ୍ ରେଡ଼ିନେସ୍। କ'ଣ କହିବା? ରେଡ଼ି ହେଇକି ରହିବା ଦରକାର ନା, ଲ ଅଫ୍ ରେଡ଼ିନେସ୍ କହିବ। କ୍ୱେଶ୍ଚିନ୍ ନମ୍ବର 23 କହୁଛି ଯେତେବେଳେ which sequence is correct for the pointing of the view of teaching method? Teaching ମେଥଡ଼କୁ view କରିବା ପାଇଁ ଆମେ ପ୍ରଥମେ କ'ଣ କରିବା? ସିକ୍ୱେନ୍ସଟା କ'ଣ ବୋଲି ସେ ପଚାରୁଛି। ପ୍ରଥମେ ଆମେ କ'ଣ କରିବା? ନିହାତି ଭାବେ ପ୍ରେଜେଣ୍ଟେସନ୍ କରିଦେବା କି ଟପିକ୍ର ଫାଷ୍ଟ ପ୍ରେଜେଣ୍ଟେସନ୍ କେମିତି କରିବା? ପ୍ରଥମେ କ'ଣ ଟେଷ୍ଟିଂ କରିବା, ତାଙ୍କର ପ୍ରିଭିୟସ୍ ନଲେଜ୍ କ'ଣ ଅଛି। ତାପରେ କ'ଣ କରିବା? ପ୍ରେଜେଣ୍ଟେସନ୍ କରିବା, ତାପରେ ନ୍ୟୁ ନଲେଜ୍ ଦେବା, ତାପରେ କ'ଣ କରିବା? ଇଭାଲୁଏସନ୍ କରିବା। ତେଣୁ ଅପସନ୍ ସି ହେବ right answer. All the above ଅଛି, କିଛି ପଢ଼ିବା ବି ଦରକାର ନାହିଁ। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କଥା କହିଛି, ଗିଫ୍ଟେଡ୍ ପିଲାଙ୍କର ନିହାତି ଭାବେ କ'ଣ ରହିବ? ଇନ୍ଆକ୍ୟୁଟିସ୍ ତ ନିହାତି ଭାବେ ରହିବ, ଡାଇଭର୍ସନ୍ ଥିଙ୍କିଂ ତ ରହିବ, ଆନାଲିଟିକ୍ ବି କରିପାରିବେ। ତେଣୁ କ'ଣ କରିବ? All the above. All the above ଅଛି ମାନେ ମାରିବ। ଅପସନ୍ ଡି ହେଲା right answer. Which of the following is not use in formative evaluation? Formative evaluation ଆମେ କେଉଁଟା ୟୁଜ୍ କରିବା ନାହିଁ ବୋଲି ପଚାରୁଛି। କ'ଣ କରିବା ନାହିଁ ତାହେଲେ ନିହାତି ଭାବେ ଫର୍ମେଟିଭ୍ରେ? ଫର୍ମେଟିଭ୍ରେ ନିହାତି ଭାବେ ରେଟିଂ ସ୍କେଲ୍ ତ ଦେବା, କ୍ୱେଶ୍ଚିନାରୀ ମେଥଡ଼ ତ କରିବା ନାହିଁ। ଫର୍ମେଟିଭ୍ରେ ରେଟିଂ ସ୍କେଲ୍ କେମିତି ଦେବା? ରେଟିଂ ସ୍କେଲ୍ ଦେବାନି, ହୋମୱାର୍କ ଦେବା ପିଲାମାନଙ୍କୁ, ୟୁନିଟ୍ ଟେଷ୍ଟ ତ କରିବା, କିନ୍ତୁ ରେଟିଂଟା ଦେବାନି। ରେଟିଂଟା ଆମେ କେଉଁଠି ଦେବା? ସମେଟିଭ୍ରେ ଦେବା। ଅପସନ୍ ବିଟା ହେବ ଅଲଗା। କେଉଁଟା? Option B. In an activity based teaching dash ଅଛି। ଆକ୍ଟିଭିଟି ବେସ୍ରେ କ'ଣ ହେବ? ଲର୍ଣ୍ଣର୍ସ ଆକ୍ଟିଭ୍ ରହିବେ, ପର୍ପଜଫୁଲ୍ ବି ରହିବେ ଆଉ ପ୍ଲେଜେଣ୍ଟ ବି ରହିବେ। ତେଣୁ କ'ଣ ହେବ? ଅପସନ୍ ଡି ହେବ right answer, option D. Next question ଦେଖିବା। Who for the first time prepare two parallel test? Two parallel ଟେଷ୍ଟର ମେଜରିଂଟା କିଏ କରିଥିଲେ ବୋଲି ପଚାରୁଛି। କିଏ କରିଥିଲେ ଆମର? ବିନେଟ୍ ଆଣ୍ଡ ଟର୍ମାନ। କିଏ କରିଥିଲେ? ବିନେଟ୍ ଆଣ୍ଡ ଟର୍ମାନ କରିଥିଲେ। ଅପସନ୍ ବି ହେଉଛି right answer. Which one of the following is not a projected aid test? Projected aid କୋଉଟା ନୁହେଁ ବୋଲି ପଚାରୁଛି। କୋଉଟା ହେବନି ପ୍ରୋଜେକ୍ଟେଡ୍ ତାହେଲେ? ମ୍ୟାପ୍ ହଉ, ଫ୍ଲାନେଲ୍ ବୋର୍ଡ଼ ହଉ, ଫିଲ୍ମ ହଉ, ତିନିଟା କ'ଣ ହେବ? ପ୍ରୋଜେକ୍ଟେଡ୍ ହେବ। ନିହାତି ଆମେ ଦେଖେଇ ପାରୁଛେ। ଷ୍ଟିଲ୍ ପିକ୍ଚରଟା ପ୍ରୋଜେକ୍ଟେଡ୍ ହେବନି। କୋଉଟା ହେବନି? Steel picture. Option D ହେଉଛି right answer. Next question. Which one of the following statement is not applicable for the child center education? ଆମର ଏଜୁକେସନ୍ ହେଉଛି ତିନି ପ୍ରକାରର। କ'ଣ କ'ଣ? ଚାଇଲ୍ଡ ସେଣ୍ଟର, ଟିଚର ସେଣ୍ଟର, ଆଉ ଗୋଟେ ହେଉଛି ଲର୍ଣ୍ଣର ସେଣ୍ଟର। ପଚାରିଛି ଗୋଟେ ଚାଇଲ୍ଡ ସେଣ୍ଟରକୁ ଆପ୍ଲିକେବୁଲ୍ କରିବ ନାହିଁ ବୋଲି ପଚାରୁଛି। ଚାଇଲ୍ଡ ସେଣ୍ଟରରେ ନିହାତି ପିଲାମାନଙ୍କର ଡେଭଲପମେଣ୍ଟକୁ ଚାହିଁବା। ଏଠି କ'ଣ କହିବା? Importance is given for the presence. ପିଲାମାନଙ୍କ ପ୍ରେଜେନ୍ସକୁ ବି ଚାହିଁବା। ଟିଚର ତ ଗୋଟେ ଫାସିଲିଟର ହେବେ। ଏଠି importance given on achieving learning skill କଥା ପଚାରିବା କି? ଲର୍ଣ୍ଣିଂ ସ୍କିଲ୍ କଥା ଦେଖିବା। ତାହେଲେ କ'ଣ ଦେଖିବା ଆମେ? ଏଇ ତିନିଟା ଦେଖିବା। ଟିଚର ତ ଫାସିଲିଟର ହେବେ, ତାଙ୍କ ପ୍ରେଜେନ୍ସକୁ ତ ଦେଖିବା, ତା ସହିତ ଆମେ ଇମ୍ପୋର୍ଟାନ୍ସକୁ ମଧ୍ୟ ଦେଖିବା ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ। ଏଠି ଦେଖିଲେ ଫାର୍ଷ୍ଟଟା ତ ନିହାତି ଭାବେ କାମ କରିବ। ଯଦି ଇମ୍ପୋର୍ଟାନ୍ସ କଥା ଦେଖିବା, କାମ କରିବ, ଫାସିଲିଟର ତ ହେବ।
ଚାରିଟାକ ଅପସନ୍ ତ ହିଁ ଠିକ୍ ଅଛି, ତେଣୁ all the above right answer। ନିହାତି ଆମେ କ'ଣ କରିବା? ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଠିକ୍ ଅଛି, ଯେହେତୁ ଚାଇଲ୍ଡ ସେଣ୍ଟର ନିହାତି ହେବେ। ଶିକ୍ଷକ ତ ଫାସିଲିଟେଟର ହେବେ, ତା ସହିତ ଉପସ୍ଥିତିକୁ ମଧ୍ୟ ଦେଖିବା, ସାମଗ୍ରିକ ବିକାଶ ବି ଦେଖିବା। ଯଦି ଟିକେ ଅଲଗା କହିଲେ ଅପସନ୍ ସିଟା ଅଲଗା ହେବ, କାହିଁକିନା ପ୍ରେଜେଣ୍ଟେସନଟା ଟିକେ କମ୍ ରହୁଛି, ତେଣୁ ସିଟା ଆମେ ଅଲଗା କରିପାରିବୁ, ଯେହେତୁ ଅଲ୍ the above ନାହିଁ, ସିଟା ହେବ ରାଇଟ୍ ଆନ୍ସର୍। କହୁଛି କିଏ କ୍ୟାଟ୍କୁ ନେଇକି, who experiment with a cat establish the learning theory? କ୍ୟାଟ୍କୁ ନେଇକି ଆମର କିଏ କରିଥିଲେ? କ୍ୟାଟ୍କୁ ନେଇକି ଥର୍ଣ୍ଡାଇକ୍ କରିଥିଲେ। ପାଭଲଭ କାହାକୁ ନେଇ କରିଥିଲେ? ଆମର ଡଗ୍କୁ, କୁକୁରକୁ ନେଇ କରିଥିଲେ। ସ୍କିନର ର୍ୟାଟ୍କୁ, କୋହଲର ନେଇକି ଆମେ ସିମ୍ପାଞ୍ଜିକି କରିଥିଲେ, ତା ନାଁ କ'ଣ ଥିଲା? ସୁଲତାନ। କ'ଣ ଥିଲା? ସୁଲତାନ ଥିଲା। ନେକ୍ସଟ, ଆଶା କରୁଛି ସମସ୍ତଙ୍କୁ ନିହାତି ଭଲ ଲାଗୁଥିବ, ତେଣୁ ଗୋଟେ ଗୋଟେ ଲାଇକ୍ ନିହାତି ଭାବେ କରନ୍ତୁ ଏବଂ ଯାହା ବି ଡାଉଟ୍ ଥାଏ ନିହାତି ଭାବେ ପ୍ରତି ଡାଉଟ୍ ନିହାତି ଭାବେ କ୍ଲିୟର କରିବା ପାଇଁ ବାରମ୍ବାର ବାରମ୍ବାର ଭିଡ଼ିଓକୁ ଦେଖନ୍ତୁ, ଡାଉଟ୍ ବୋଲି କିଛି ହିଁ ରହିବନି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which characteristic is not an indicator of the creativity? ଆମର ଯେଉଁଠି କ୍ରିଏଟିଭିଟି ଥିବ ସେଇଟା ଆମର କ'ଣ ରହିବ? ନିହାତି ଭାବେ ଡାଇଭରଜେଣ୍ଟ ଥିଙ୍କିଂ ରହିବ, କିନ୍ତୁ କ୍ରିଏଟିଭିଟିରେ ଫ୍ଲେକ୍ସିବିଲିଟି ତ ରହିବ, ଫ୍ଲୁଏନ୍ସି ବି ରହିବ, ଅରିଜିନାଲିଟି ତ ବି ରହିବ ଏବଂ କନଭର୍ଜେଣ୍ଟ ରହିବ। କ୍ରିଏଟିଭିଟିରେ କେବେ ହେଲେ କନଭର୍ଜେଣ୍ଟ ରହିବନି, ତେଣୁ ଅପସନ୍ ବିଟା ଆମର ଅଲଗା ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। By which method a gifted children can identify? Gifted ଚିଲଡ୍ରେନ୍କୁ ଆମେ କେମିତି ଜାଣିପାରିବା? ଯଦି ଆମେ କୌଣସି ଗୋଟେ ଗିଫ୍ଟେଡ୍ ଚିଲଡ୍ରେନ୍ର କ'ଣ କରିବା, ତାର ଜ୍ଞାନଟାକୁ ପରୀକ୍ଷଣ କରିବା। ଇଣ୍ଟରଭ୍ୟୁ କଲେ ତ ଠିକ୍ସେ ଜାଣିପାରିବାନି, ଅବଜରଭେସନ୍ କରିବା ଇଣ୍ଟରଭ୍ୟୁ ମାଧ୍ୟମରେ। ଡାଇଗ୍ନୋଷ୍ଟିକ୍ କଲେ ପର୍ଟିକୁଲାର ପ୍ରୋବ୍ଲେମ୍ ଧରିବା। ଆଟିଚ୍ୟୁଡ୍ କହିଲେ ଆମେ କ'ଣ କରିବା? ତାର ମନୋବୃତ୍ତିଟା କେଉଁ ଭଳିଆ, ଆଟିଚ୍ୟୁଡ୍ଟା ଯାହା ଅବଜରଭେସନ୍ଟା ବି ସେଇଭଳିଆ ହେଇଯିବ। କିନ୍ତୁ ଇଣ୍ଟେଲିଜେନ୍ସ ଟେଷ୍ଟିଂ କଲେ ଆମେ ସେ ପିଲାଟାର ଟୋଟାଲ୍ ଟ୍ୟାଲେଣ୍ଟଟାକୁ ନିହାତି ଭାବେ ଧରିପାରିବା। ତେଣୁ ଅପସନ୍ ବିଟା ହେବ ଆମର right answer. Next question, natural response to a stimulus can be connected to an unconditioned stimulus. Natural response ଟା କ'ଣ କରୁଛି? ଗୋଟେ ଅନକଣ୍ଡିସନାଲ ଇମୋସନାଲକୁ ସଂଯୋଜିତ କରୁଛି। ଏଇଟା ଆମେ କୋଉ ଏକ୍ସପେରିମେଣ୍ଟ ବୋଲି କିଏ କରିଥିଲେ ବୋଲି ପଚାରିଛି। କିଏ କରିଥିଲେ? ତାହେଲେ ନିହାତି ଭାବେ ଏଇଟା ଆମର ପାଭଲଭ କରିଥିଲେ। ପାଭଲଭ କରିଥିଲେ, ଆମର କଣ୍ଡିସନାଲ ଥିଓରି କଥା କହିଛି ନା, ଯେହେତୁ କଣ୍ଡିସନ କହୁଛି ତେଣୁ ପାଭଲଭ। ଯଦି କହିଥାନ୍ତା ଅପରାଣ୍ଟ କହିଥାନ୍ତା, ଆମେ କ'ଣ କରିଥାନ୍ତେ? BF ସ୍କିନର କରିଥାନ୍ତେ। କ'ଣ କରିଥାନ୍ତେ? BF ସ୍କିନର। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଏକ୍ସଟର୍ନାଲ ମୋଟିଭେସନ, ଆମ ମୋଟିଭେସନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଇଣ୍ଟରନାଲ, ଗୋଟେ ଏକ୍ସଟର୍ନାଲ। ଗୋଟେ ଇଣ୍ଟରନାଲ ଗୋଟା ଭିତରୁ ହୁଏ, ଏକ୍ସଟର୍ନାଲଟା ବାହାର ହୋଇଥାଏ। ଏକ୍ସଟର୍ନାଲ ମୋଟିଭେସନ କଥା ପଚାରିଛି, ଆମେ ତ ନଲେଜ ଆଚିଭମେଣ୍ଟ କଥା କହିବା, ସେଲ୍ଫ ଏଷ୍ଟିମ୍ କଥା କହିବା। ଏ ତିନିଟା କ'ଣ ହେଉଛି? ଭିତରୁ ହେଉଛି। ପ୍ରାଇଜଟା କ'ଣ ବାହାରୁ ଜଣାପଡ଼ୁଛି ନା, ପ୍ରଶଂସାଟା। ତେଣୁ ଅପସନ୍ ସି ଡିଟା ହେବ right answer. Which is the first step? ପ୍ରଥମ ଷ୍ଟେପ୍, ମାଷ୍ଟରୀ ଲର୍ଣ୍ଣିଂର ଫାର୍ଷ୍ଟ ଷ୍ଟେପ୍ଟା କ'ଣ ବୋଲି ପଚାରୁଛି। ମାଷ୍ଟରୀ ଲର୍ଣ୍ଣିଂରେ ଆମେ ପ୍ରଥମେ କ'ଣ କରିବା? ନିହାତି ଭାବେ ସ୍ତର କେତେବେଳେ, ଲେଭେଲ କେତେବେଳେ ଆସିବ? ମଝିରେ ଆସିବ। ଆମର ଯେଉଁ ଟିଚିଂ ଫର୍ ମାଷ୍ଟରୀ, ସେଇଟା କେତେବେଳେ ଆସିବ? ନିହାତି ଭାବେ ଟିଚିଂ ଟାଇମ୍ରେ ଆସିବ। Planning for attaining mastery, ଆମେ ଯେଉଁ ଯୋଜନା କରିବା, ପ୍ରଥମେ ସଂଜ୍ଞାଟା ବାହାର କରିବା। କ'ଣ କରିବା? ସଂଜ୍ଞାଟା। ତେଣୁ ଅପସନ୍ ସିଟା ହେବ right answer. Which is different from the three from the evaluation point of view? ଯେଉଁ ଇଭାଲୁଏସନ୍ ଚାରିଟା ପଏଣ୍ଟ ଦେଇଛି, ଆଙ୍କ ଚାରିଟା ଭିତରୁ କେଉଁଟା ଅଲଗା ବୋଲି ସେ ପଚାରୁଛି। Rating scale, check list, questionnaire, ଏ ତିନିଟା ଭିତରେ ଆମେ କ'ଣ କରିପାରିବା? ଗୋଟେ ପିଲାମାନଙ୍କୁ ଇଭାଲୁଏସନ୍ କରିପାରିବା, କିନ୍ତୁ ଇଭାଲୁଏସନ୍ କଲା ପରେ ପ୍ରୋଗ୍ରେସ୍ କାର୍ଡ଼ରେ ତାଙ୍କ ରିପୋର୍ଟଟା ଲେଖାଯାଏ, ପିଲାଟା କେତେ ମାର୍କ ରଖିଛି। ତେଣୁ ଅପସନ୍ ବିଟା ହେଉଛି ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କଗ୍ନିଟିଭ୍ ଡେଭଲପମେଣ୍ଟ କେଉଁ କେଉଁ ପ୍ଲେସ୍ରେ ହେଇଥାଏ ବୋଲି ପଚାରୁଛି। ଆମର ତିନିଟା ଷ୍ଟେଜ୍ ତ ହେବ କଗ୍ନିଟିଭ୍ ଡେଭଲପମେଣ୍ଟ। ତେଣୁ କ'ଣ ମାରିବ? All the above. All the above ଅଛି ମାନେ ହିଁ ମାରିବ। ସରି, ଯଦି ପଚାରିଛି କେଉଁ ଷ୍ଟେଜ୍ର କଥା କହିଛି ଗୋଟେ ପିଆଜେଙ୍କର ଯେଉଁ, according to Piaget, cognitive development take place in which group learner? କେଉଁ ପିଲାଙ୍କର ମୂର୍ତ୍ତ କଥା କହିଛି। ମୂର୍ତ୍ତ ଅବସ୍ଥା ମାନେ କ'ଣ? କଂକ୍ରିଟ୍। କଂକ୍ରିଟ୍ ଆମର କେଉଁଠି ହେଉଛି? ନିହାତି ଭାବେ 6ରୁ 11 ବର୍ଷ, ମାନେ ଏଇଟା କ'ଣ ହେଉଛି? ପ୍ରାଇମେରୀ କ୍ଲାସ୍ କଥା ରହୁଛି ନା, ତେଣୁ କ'ଣ ହେଇଯିବ? ପ୍ରାଇମେରୀ ହେବ। ଅଲ୍ the above ହେବନି, କଂକ୍ରିଟ୍ କଥା କହିଛି। ସରି, ମୁଁ ଦେଖିନି କଗ୍ନିଟିଭ୍ ଦେଇଛି ବୋଲି। ତେଣୁ ପ୍ରାଇମେରୀ ହେବ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। କଂକ୍ରିଟ୍ ମାନେ primary. A teacher emphasize on visual writing while teaching in class I. Which type of development does it emit? ସେ କହୁଛି ଟିଚର ଏମ୍ଫାସାଇଜ୍ ଅନ୍ ଭିଜୁଆଲ, କାହା ଉପରେ ଏମ୍ଫାସାଇଜ୍ କରିଛନ୍ତି? ପଢ଼ାଇବା ସମୟରେ ଭିଜୁଆଲ ରାଇଟିଂ, ଦେଖି ଦେଖି ଲେଖିବା ଉପରେ ବା ଦୃଷ୍ଟ ଲିଖନ ଉପରେ ନିହାତି ଫୋକସ୍ କରିଛନ୍ତି। ତାକୁ ଆମେ କ'ଣ ବୋଲି କହିବା? ଦେଖି ଦେଖି ଲେଖିବା ମାନେ ସେନ୍ସ ଅର୍ଗାନରେ କଲେ। ତେଣୁ କ'ଣ ହେବ? ସେନ୍ସ ମୋଟର। ଅପସନ୍ ବି ହେବ right answer. Next question, which characteristic is seen among backward learner? ଯଦି ଆମେ ବ୍ୟାକୱାର୍ଡ ଲର୍ଣ୍ଣର କଥା ଦେଖିବା, ବ୍ୟାକୱାର୍ଡ ମାନେ କ'ଣ? ଆମ ଦୁଇ ପ୍ରକାର ଲର୍ଣ୍ଣର, ଗୋଟେ ହେଉଛି ଗୋଟେ ନିହାତି ଭାବେ ଯେଉଁ ପିଲାମାନେ ଟ୍ୟାଲେଣ୍ଟେଡ୍ ପିଲା ଗୋଟେ, ଆଉ ଗୋଟେ ହେଉଛି ବ୍ୟାକୱାର୍ଡ, ତାକୁ ଆମେ ଗିଫ୍ଟେଡ୍ ଲର୍ଣ୍ଣର କହିପାରିବା, ଆଉ ଗୋଟେ ବ୍ୟାକୱାର୍ଡ ଲର୍ଣ୍ଣର କହିପାରିବା। ଏ ବ୍ୟାକୱାର୍ଡ ଲର୍ଣ୍ଣରଙ୍କ ଠାରେ କେଉଁ କ୍ୟାରେକ୍ଟରଟା ଦେଖାଯାଇଥାଏ? ଆବିଲିଟି ଟୁ ଆନାଲାଇଜ୍, ଆନାଲାଇଜ୍ ତ କେବେ ବ୍ୟାକୱାର୍ଡ ପିଲା କରିପାରିବେନି। ତାହେଲେ ତ ଅବଜେକ୍ଟିଭ ତ ନିହାତି ଭାବେ କାହାର ରହିବ? ଗିଫ୍ଟେଡ୍ ପିଲାଙ୍କର ରହିବ। ଡିଜାୟାର ତ କାହାର ରହିବ? ଗିଫ୍ଟେଡ୍ ପିଲାଙ୍କର ରହିବ। ଇନ୍ଆବିଲିଟି ରହିବ କାହାର? ବ୍ୟାକୱାର୍ଡ ପିଲାଙ୍କର। ତେଣୁ ଅପସନ୍ ବିଟା ହେବ ଆମର ରାଇଟ୍ ଆନ୍ସର। ଇନ୍ଆବିଲିଟି ହେଉଛି ବ୍ୟାକୱାର୍ଡ ପିଲାଙ୍କର ଟ୍ୟାଲେଣ୍ଟଟା। ଦେନ୍ କହୁଛି, what is the meaning of learner social development? Social development ଆମେ କହିଲେ କ'ଣ ବୁଝିବ? ଯେତେ ପର୍ଯ୍ୟନ୍ତ ଗୋଟେ ପିଲା କ'ଣ କରୁଛି, social behaviour development of the social behaviour କ'ଣ ହେବ? ସୋସିଆଲ ଡେଭଲପମେଣ୍ଟ ହେଇପାରିବ। ଅପସନ୍ ଏ ହେଉଛି right answer. At the beginning of the teaching lesson, some questions are asked. This is based on the which of the learning? ଆମର ଯେଉଁ ଥର୍ଣ୍ଡାଇକଙ୍କର ତିନିଟା ଜିନିଷ ଥିଲା, ଲ ଅଫ୍ ରେଡିନେସ୍ ଗୋଟେ, ଲ ଅଫ୍ ପ୍ରାକ୍ଟିସ୍ ଗୋଟେ, ଲ ଅଫ୍ ଇଫେକ୍ଟ ଗୋଟେ। ରେଡିନେସ୍ ମାନେ ଟେଷ୍ଟ କରିବା ପ୍ରଥମେ ରେଡି ଅଛି ନା ନାହିଁ। ପ୍ରାକ୍ଟିସ୍ ମାନେ ପ୍ରାକ୍ଟିସ୍ କରିବା। ଇଫେକ୍ଟ ମାନେ ଲାଷ୍ଟକୁ କେତେଟା ପିଲାଟା କେତେ ଦୂର ଗ୍ରହଣ କଲା। ଏଠି ତାହେଲେ କ'ଣ କରୁଛି? ଆମେ ଗୋଟେ ପିଲାକୁ କୋଶ୍ଚିନ୍ କରୁଛେ କେଉଁ ଟାଇମ୍ରେ? କ୍ଲାସ୍କୁ ଯିବା ପରେ ପରେ ପିଲାଟା କେତେ ଦୂର ପୂର୍ବ ପାଠ ଜାଣିଛି ନା ନାହିଁ, ତ ଆମେ କ'ଣ କରୁଛେ? ଟେଷ୍ଟ କରୁଛେ। କ'ଣ ଟେଷ୍ଟ କଲେ? ପିଲାଟା ରେଡି ଅଛି ନା ନାହିଁ। ତ କ'ଣ ହେବ? ଲ ଅଫ୍ ରେଡିନେସ୍। ଇଫେକ୍ଟ ହେଲା ଫଳାଫଳ। ପ୍ରାକ୍ଟିସ୍ ଅଣ୍ଡରରେ କେଉଁଟା ଯିବ? ୟୁଜ୍ଟା ଯିବ। ସେଟା ହେଉଛି ସେକେଣ୍ଡ ରୁଲ୍ଟା। ତେଣୁ ଅପସନ୍ ସି ହେଉଛି right answer, law of readiness. All positive, ଠିକ୍ ଭୁଲ ଗୋଟେ ପଚାରିଛି। All positive emotions are always good. Positive ଗୁଡ଼ାକ ସଦାବେଳେ କ'ଣ ଗୁଡ୍ ହେବ ବୋଲି ଆମେ କହିପାରିବା କି? ହେଇପାରିବନି। ଆମ ପାଇଁ ଯେଉଁଟା ପଜିଟିଭ୍, ଆଉ କାହା ପାଇଁ ସେଇଟା ନେଗେଟିଭ୍ ହେଇପାରେ। ତେଣୁ ସଦାବେଳେ ଗୁଡ୍ ହେଇପାରିବନି। ଏଇଟା ଫାର୍ଷ୍ଟଟା ଭୁଲ। All negative emotions are always bad. Negative ଗୁଡ଼ାକ ସଦାବେଳେ ବି କ'ଣ ବ୍ୟାଡ୍ ନୁହନ୍ତି। ନେଗେଟିଭ୍ରେ ବି କିଛିଟା କାହା ପାଇଁ ପଜିଟିଭ୍ ଥାଏ ନା। ତେଣୁ ଏଇଟା ବି ଭୁଲ। ତେଣୁ କ'ଣ ହେବ? ବୋଥ୍ ଆର୍ ରଙ୍ଗ। ଆଉ କ'ଣ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଭେନ୍ ଡାଇଗ୍ରାମ କହିଛି, କାହାକୁ କାହାକୁ ନେଇକି? ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍। ଜ୍ଞାନ, ବୋଧ, ପ୍ରୟୋଗ। ଗୋଟେ ପିଲାର ମନେକର କ'ଣ ରହିଲା? ଜ୍ଞାନ ରହିଲା। ଜ୍ଞାନ ଭିତରେ କ'ଣ କରିପାରିବ? ତାକୁ ନେଇକି ସେ କ'ଣ କରିବ? ଜ୍ଞାନରୁ ଅଣ୍ଡରଷ୍ଟାଣ୍ଡିଂ କରିବ। ଅଣ୍ଡରଷ୍ଟାଣ୍ଡିଂ ନେଇ କ'ଣ କରିବ? ୟୁଜ୍ କରିବ ବା ପ୍ରୟୋଗ କରିବ। ତ ନିହାତି ବି କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କେଉଁଟା? ଅପସନ୍ ଏ ନିହାତି ହେବ ରାଇଟ୍ ଆନ୍ସର୍। ପ୍ରଥମ ରହିଲା ନଲେଜ, ସେକେଣ୍ଡ ରହିଲା ଆମର ଅଣ୍ଡରଷ୍ଟାଣ୍ଡିଂ, ଥାର୍ଡ଼ ରହିଲା ଆମର ଆପ୍ଲିକେସନ୍। ତେଣୁ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is not appropriate for cognitive development of the learner at initial stage of the learning? Cognitive development ରେ ଆମର ଗୋଟେ ପିଲାର କ'ଣ ରହିବନି ବୋଲି ପଚାରୁଛି। ଗୋଟେ ପିଲା କଗ୍ନିଟିଭ୍ ଡେଭଲପମେଣ୍ଟରେ ଏକ୍ସପ୍ଲେନେସନ୍ କରିପାରିବ, କ୍ଲାସିଫିକେସନ୍ ବି କରିବ, ଡିଫରେନ୍ସିଏସନ୍ ବି କରିବ, କିନ୍ତୁ ସ୍ପାଟିଆଲ ରିଜନିଂ କରିପାରିବ କି? ଯଦି ସ୍ପାଟିଆଲ ରିଜନିଂଟା ଆମ କେଉଁଥିରେ ଆସିବ? ନିହାତି କଂକ୍ରିଟ୍ ଟାଇମ୍ରେ ଆସିବ, ଯେତେବେଳେ ପିଲାଟା ଗୋଟେ କଂକ୍ରିଟ୍ ମୂର୍ତ୍ତ ବୟସରେ ଜାଣିପାରେ ପ୍ରକୃତରେ ଏଇ ଜିନିଷଟା ହେବ କି ନ ହେବ। ସେଇ ଟାଇମ୍ରେ ବିଭିନ୍ନ କ'ଣ ଶୂନ୍ୟ ସମ୍ବନ୍ଧରେ ତର୍କ ଗୁଡ଼ାକ କରିପାରିବ, ରିଜନିଂ ଗୁଡ଼ାକ କରିପାରେ। ତେଣୁ ଅପସନ୍ ଡିଟା ଅଲଗା ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ପିଲା ଭିଜୁଆଲ ଇମ୍ପେୟାର ଅଛି ମାନେ କ'ଣ ଅଛି? ଗୋଟେ ସ୍ପେଶିଆଲ ହ୍ୟାଣ୍ଡିକ୍ୟାପ୍ ପିଲା ବୋଲି ଆମେ କହୁଛେ ତାକୁ। ଯେଉଁ ସ୍ପେଶିଆଲ ପିଲାମାନଙ୍କ ପାଇଁ ସେ ଏକ ମେଣ୍ଟାଲି ଡିଜର୍ଡର କି ନାହିଁ ତ, ଇକୋନୋମିକାଲି ଆର୍ଥିକ ଦୃଷ୍ଟି ନୁହଁ ତ, ସୋସିଆଲ ହ୍ୟାଣ୍ଡିକ୍ୟାପ୍ ବି ନୁହଁ। ତେଣୁ କ'ଣ ହେବ ଏଠି? ନନ୍ ଅଫ୍ the ହେବ ରାଇଟ୍ ଆନ୍ସର୍। ଭିଜୁଆଲ ଇମ୍ପେୟାର୍ଡ ମାନେ ଗୋଟେ ସେନ୍ସରି ଅର୍ଗାନ ସେ ଇମ୍ପେୟାର୍ଡ ହୋଇଛି ବୋଲି ଆମେ କହିପାରିବା। ଇନସାଇଟଫୁଲ୍ ଲର୍ଣ୍ଣିଂରେ କହିଛି କ'ଣ ହେଉଥାଏ ବୋଲି ପଚାରିଛି। ଇନସାଇଟଫୁଲ୍ ଲର୍ଣ୍ଣିଂ ଅଲ୍ the above ଅଛି, ମାରିବ। ଅଲ୍ the above ଅଛି ମାନେ ମାରିବ। ମାନେ କାଁ ଭାଁ ଗୋଟେ ଗୋଟେ କ୍ୱେଶ୍ଚିନ୍ କୋଉଠି ଚେଞ୍ଜ ହେଇଥାଏ, ନହେଲେ ଅଛି ମାନେ ହିଁ ମାରିବ। ପଚାରୁଛି, the mean age of the 20 children. 20ଟା ପିଲାଙ୍କର ମିନ୍ ଏଜ୍ଟା ହେଉଛି 12 ଇୟର୍। ଠିକ୍ ଅଛି। ଆଚ୍ଛା, ତାହେଲେ ଟୋଟାଲ୍ ହେଲା କେତେ ତାହେଲେ? 240। A 10 year old child left the class. ଗୋଟେ 10 ବର୍ଷର ପିଲା କ'ଣ କ୍ଲାସ୍ ଛାଡ଼ିକି ପଳେଇଲା। ତାହେଲେ ଆଉ କେତେ ରହିଲେ? 230 ରହିଲେ। ଟୋଟାଲ୍ ହେଲା 230, ତାଙ୍କର ମିନ୍ଟା ଟୋଟାଲ୍ ରହିଲା। ଆଉ ଗୋଟେ ପିଲା ଆଡ଼ମିସନ୍ କଲା, ସେମାନଙ୍କର ବର୍ତ୍ତମାନ ବୟସ କେତେ ହେଇଗଲା? 12.2। ତାହେଲେ ବର୍ତ୍ତମାନ ସେ 20 20 ପିଲା ହେଇଗଲେ, ତାଙ୍କର ମାଧ୍ୟମାନ କେତେ ହେଇଗଲା? 12.2। ଯଦି 12.2 ହେଲା, ଟୋଟାଲ୍ କେତେ ହେବ ତାହେଲେ? 12.2 ଇଣ୍ଟୁ 20 କରିବ, ଟୋଟାଲ୍ ତାଙ୍କର ବାହାରିବ। କେତେ ବାହାରିବ? 12 ଦୁଗୁଣି 24 ହେଲେ 244 ବାହାରିବ। କେତେ ବାହାରିବ? 244। 19 ଜଣ ପିଲାଙ୍କର କେତେ ହେଉଥିଲା? 230। 20ଟା ପିଲାଙ୍କ କେତେ ହେଲା? 244। କେତେ ବଢ଼ିଲା?
14 ବଢ଼ିଲା। ତାହେଲେ ଯେଉଁ ପିଲାଟା ଆଡ଼ମିସନ୍ କଲା ତା ଏଜ୍ କେତେ ହେବ? 14 ବର୍ଷ। କେତେ ହେବ? 14 ବର୍ଷ ନିହାତି ହେବେ। ପ୍ରଥମେ ଥିଲେ ଆମର 20 ଜଣ ପିଲା, ତାଙ୍କ ହାରାହାରି ବୟସ ହେଉଥିଲା 12 ବର୍ଷ। ଟୋଟାଲ୍ ତାହେଲେ ହେଲା 240। 10 ବର୍ଷର ପିଲାଟେ ଗଲା ହାରି, ତାହେଲେ ଏଜ୍ ରହିଲା 230। 230 ପରେ କ'ଣ ହେଲା? ପୁଣି ଗୋଟେ ପିଲା ଆଡ଼ମିସନ୍ କଲା। ଏ 200 ଆଡ଼ମିସନ୍ କଲା ପରେ କେତେ ହେଲା ତାଙ୍କର ଆଭରେଜଟା? 12.2। ତାହେଲେ ଆଡ଼ମିସନ୍ କଲା ପରେ ପିଲା ହେଇଗଲେ 20। ତାହେଲେ ତାଙ୍କ ଟୋଟାଲ୍ ଏଜ୍ କେତେ ହେଇଗଲା? 244। 19 ଥିଲା ବେଳେ କେତେ ଥିଲା? 230। ତାହେଲେ ବଢ଼ିଲା କେତେ? 14। 14ଟା କ'ଣ ହେବ? ଆମର ନୂଆ ପିଲାଟାର ଏଜ୍ଟା ହେବ। ତେଣୁ ଅପସନ୍ ବି ହେବ right answer. Next question, which statement refers to evaluation? ଇଭାଲୁଏସନ୍କୁ କେଉଁ ଷ୍ଟେଟମେଣ୍ଟଟା ରିଫର୍ କରୁଛି ବୋଲି ପଚାରୁଛି। ତ child stood first securing 94% mark ହେବ କି ଏରିଆଟା ହେବ କି ରନିଂ ସ୍ପିଡ଼ଟା ହେବ? ଏଇଟା ଦେଖ, ଏଇଟା ଆକ୍ୟୁରାସି। ତିନିଟା କ'ଣ ରହୁଛି? ଆକ୍ୟୁରାସି ରହୁଛି। କିନ୍ତୁ ଏଇଟା କ'ଣ କରୁଛି? ଗୋଟେ ଇଭାଲୁଏସନ୍ କରୁଛି ମାର୍କଟା। ତେଣୁ ଅପସନ୍ ଏଟା ହେବ right answer. B, C, D ତିନିଟା ଆକ୍ୟୁରାସି ରହୁଛି, ଏତିକି ଜିନିଷ ହେଉଛି ବୋଲି। When one in audience in a meeting clap, ଯେତେବେଳେ ଜଣେ ଅଡ଼ିଏନ୍ସ କ'ଣ କଲେ? କ୍ଲାପିଂ କଲେ, ଆଉ ଜଣେ ବି କ'ଣ କରୁଛି? କ୍ଲାପିଂ କରୁଛି। ସେ ଜାଣିଲେନି କ'ଣ ସେ କ୍ଲାପ୍ କରୁଛନ୍ତି, କିନ୍ତୁ କ'ଣ ସେ ବି ତାଙ୍କୁ ଦେଖିକି କ୍ଲାପ୍ କଲା। ଏଠି କ'ଣ ହେଲା? ଯେହେତୁ ନ ଜାଣିକି କରୁଛି, ଯଦି ଜାଣିକି କରିଥିଲେ ଆମେ କ'ଣ କରିଥାନ୍ତେ? ଡେଲିବରେଟ୍ କରିଥାନ୍ତେ। ନ ଜାଣିକି କଲେ ଆମେ କ'ଣ କହିବା ତାକୁ? ଅନକନସିୟସନେସ୍ ବୋଲି କହିବା। କ'ଣ କହିବା? ଅନକନସିୟସନେସ୍ ବା ଅପସନ୍ ବି ହେଉଛି ଆମର right answer. Next question, which is not the reason for the plateaus in learning? Which is not the reason for plateaus in learning? ୟାଙ୍କ ଭିତରୁ କୋଉଟା ସମତଳ କ୍ଷେତ୍ରରେ ଦେଖାଯିବ ନାହିଁ, ଶିକ୍ଷଣ କ୍ଷେତ୍ରରେ ଦେଖାଯିବ ନାହିଁ ବୋଲି ପଚାରୁଛି। ନିହାତି ଭାବେ କଣ୍ଟେଣ୍ଟ ତ ଡିଫିକଲ୍ଟି ବୋଲି ରହିବ, ଯେହେତୁ କ'ଣ କହିଛି? ପ୍ଲେଟିୟସ୍ ଲର୍ଣ୍ଣିଂ କଥା କହିଛି। ୟୁଟିଲାଇଜିଂ ତ ମୋର୍ ଟାଇମ୍ ବି ନେବ। ଲ୍ୟାକ୍ ଅଫ୍ ରେଷ୍ଟ, ଯେହେତୁ ଆମେ ପରିଶ୍ରମ କରିବା, ବିଶ୍ରାମ ତ ନେଇପାରିବେନି ନା। ତେଣୁ ଅସଫଳ କେବେ ହେଲେ ହେବନି। ପ୍ଲେଟିୟସ୍ ଲର୍ଣ୍ଣିଂରେ କେବେ ହେଲେ କ'ଣ ହେବନି? ଇନ୍ଇଫେକ୍ଟିଭ ହେବନି। ତେଣୁ ଅପସନ୍ ଡିଟା ଅଲଗା ହେବ। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି, education is a tripolar process. ଏଜୁକେସନଟା ଗୋଟେ ଟ୍ରିପୋଲାର ପ୍ରୋସେସ୍। ଏ ପ୍ରୋସେସ୍ ଗୁଡ଼ାକରେ କ'ଣ କ'ଣ ଥାଏ? ଯେ ଶିକ୍ଷାଟା ଗୋଟେ ତିନି ସ୍ତରୀୟ ବୋଲି ପଚରାଯାଉଛି, ତ୍ରିପାନ୍ତ୍ରିୟ ବୋଲି କୁହାଯାଉଛି। ତିନିଟା ଜିନିଷ ରହିବେ ସବୁଥିରେ। କିଏ ରହିବ? ଲର୍ଣ୍ଣର ରହିବେ, ଟିଚର ରହିବେ। ଏଥିରେ ତ ଟିଚର ନାହାନ୍ତି, ଏଇଟା ଫାଷ୍ଟ କଟିଗଲା। ତ ଲର୍ଣ୍ଣର, ଟିଚର, ଲର୍ଣ୍ଣର, ଟିଚର ରହିଲେ। ଆଉ ଜଣେ କିଏ ରହିବ? ବୁକ୍ ତ କେବେ ହେଲେ ହେବନି। ସ୍କୁଲଟା ତ କ'ଣ ରହିବ? ସେକେଣ୍ଡାରୀ ରହିବ। ଆମେ କ'ଣ କରିବା? ସୋସାଇଟି କରିବା। Learner, teacher and society. Option A ହେଉଛି right answer. Which is the correct order for preparation achievement test? ଗୋଟେ ଆଚିଭମେଣ୍ଟ ଟେଷ୍ଟ ଆମେ କରିବା। ଆଚିଭମେଣ୍ଟ ଟେଷ୍ଟ ଆମର କରେକ୍ଟ ସିକ୍ୱେନ୍ସଟା କ'ଣ ରହିବ ବୋଲି ପଚାରୁଛି। ଆମେ ପ୍ରଥମେ କ'ଣ କରିବା? ଗୋଟେ ଆମେ କଣ୍ଟେଣ୍ଟକୁ ସିଲେକ୍ସନ୍ କରିବା। ସିଲେକ୍ସନ୍ କ'ଣ କରିବା? ଆଇଡେଣ୍ଟିଫାଏ କରିବା ଅବଜେକ୍ଟିଭକୁ। ତେଣୁ ପ୍ରଥମେ ତ ଆମେ କ'ଣ ଲକ୍ଷ୍ୟଟା ସ୍ଥିର କରିବାନି, ବ୍ଲୁ ପ୍ରିଣ୍ଟ ତ ହେବନି। ପ୍ରଥମେ ଆମେ କଣ୍ଟେଣ୍ଟ ସିଲେକ୍ସନ୍ କରିବା, କଣ୍ଟେଣ୍ଟରୁ ଅବଜେକ୍ଟିଭକୁ ଆଇଡେଣ୍ଟିଫାଏ, ତାପରେ କ'ଣ କରିବା? ବ୍ଲୁ ପ୍ରିଣ୍ଟ କରିବା, ତାପରେ ଟେଷ୍ଟ ଆଇଟମ୍ ଲେଖିବା। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କଣ୍ଟେଣ୍ଟକୁ ସିଲେକ୍ସନ୍ କରିବ, ଅବଜେକ୍ଟକୁ ସ୍ଥିର କରିବ, ବ୍ଲୁ ପ୍ରିଣ୍ଟ କରିବ, ତେଣୁ ଲେଖିବ ତାପରେ। What is there in a blueprint? Blue ପ୍ରିଣ୍ଟରେ କ'ଣ ଥାଏ? ୱେଟେଜ୍ ତ ରହିବ, ଅବଜେକ୍ଟିଭକୁ ନେଇକି କଣ୍ଟେଣ୍ଟ ତ ରହିବ, କୋଶ୍ଚିନ୍ ବି ରହିବ, ୱେଟେଜ୍। ତେଣୁ ନିହାତି ଅଲ୍ the above ଅଛି ନା ମାରିବ ଆଉ ଅପସନ୍ ଡି ହେବ right answer. Which is correct from the mastery learning point of view? Master learning point of ରେ କ'ଣ କରେକ୍ଟ ଫର୍ମ ବୋଲି ପଚାରୁଛି ୟାଙ୍କ ଭିତରୁ। ମାଷ୍ଟର ଲର୍ଣ୍ଣିଂରେ ଆମର କ'ଣ ରହିବ? ନିହାତି ଭାବେ କେତେବେଳେ ତ ଇକ୍ୱାଲ୍ ହେବନି ସମସ୍ତଙ୍କ ପାଇଁ, କାହିଁକିନା ସ୍ପେଶିଆଲ ପିଲା ଅଛନ୍ତି, ଗିଫ୍ଟେଡ୍ ପିଲା ବି ଅଛନ୍ତି। ଇକ୍ୱାଲ୍ ରେଟ୍ ଅଫ୍ ଲର୍ଣ୍ଣିଂ ତ ରହିବନି ସମସ୍ତଙ୍କର, ଶିକ୍ଷାର ଢାଞ୍ଚାଟା ସମାନ କି ରହିବନି। ଇକ୍ୱାଲ୍ ଟାଇମ୍ ତ ବି ରହିବନି ସମସ୍ତଙ୍କ ପାଇଁ, କିନ୍ତୁ ଅବଜେକ୍ଟିଭଟା ତ ସମାନ ରହିବ ନା, ଲକ୍ଷ୍ୟଟା ନିହାତି ସମାନ ରହିବ। ତେଣୁ ଅପସନ୍ ଏ ହେବ right answer. Next question number 26। 26 କହୁଛି, which statement on development is correct? ୟାଙ୍କ ଭିତରୁ କେଉଁଟା କରେକ୍ଟ ବୋଲି ପଚାରୁଛି। ଦେଖିବା 26ରେ ଡେଭଲପମେଣ୍ଟଟା କହୁଛି କ'ଣ? ଗୋଟେ 20-22 ବର୍ଷ ଯାଏଁ ଘଟେ, ଆଉ ଘଟିବନି କି? ଏଇଟା ତ ଭୁଲ। ଡେଭଲପମେଣ୍ଟଟା ଗୋଟେ ଲାଇଫ୍ ଲଙ୍ଗ ପ୍ରୋସେସ୍। ମ୍ୟାଚୁରିଟିରେ ବନ୍ଦ ହେଇଯାଏ। ବନ୍ଦ ହେଇଯିବ ମ୍ୟାଚୁରିଟି କେବେ ହେଲେ? ବନ୍ଦ ହେବନି। 40 ବର୍ଷ ପରେ ବନ୍ଦ ହେଇଯାଏ ନା, ଏମିତି କେବେ ହେଲେ। ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କେଉଁ ଯାଏଁ? ଡେଥ୍ ଯାଏଁ, up to death. Option D ହେଉଛି right answer. Next question, at what stage of development the child tries to draw attention? କ'ଣ କରିବ? ଅନ୍ୟମାନଙ୍କୁ ନିଜ କାମଟା ଦେଖନ୍ତୁ ବୋଲି କହିବ। କେଉଁ ଟାଇମ୍ରେ କହିବ ପିଲାଟା? ନିହାତି ଭାବେ ଯେଉଁ ଟାଇମ୍ରେ କ'ଣ କହୁଥିବ? ୟାର୍ଲି ଚାଇଲ୍ଡହୁଡ଼ କରୁଥିବ। ୟାର୍ଲି ଚାଇଲ୍ଡହୁଡ଼ ପିରିୟଡ଼ରେ ଗୋଟେ ପିଲା ଚାହୁଁଥିବ ସମସ୍ତେ ମୋ କାମଟା ଦେଖନ୍ତୁ ବୋଲି, ସେ କିଛି ମଜା କରିକି କାମଟା କରୁଥିବ। ତେଣୁ ଅପସନ୍ ବି ହେଲା ରାଇଟ୍ ଆନ୍ସର୍।
ମିନ୍ ମିଡ଼ିଆନ୍ ମୋଡ଼ର ଆମର ଗୋଟେ ଫର୍ମୁଲା ଅଛି। ଫର୍ମୁଲାଟା ଦେଇନି ତ ତିନିଟା ଯାକ ଫର୍ମୁଲା ଅଛି କ'ଣ? ଏମ୍ଓ ମାନେ ଗରିଷ୍ଠକ is equal to 3 MD, ତିନି ମାଧ୍ୟମାନ ମାଇନସ୍ 2 ଏମ୍। ତେଣୁ ସେ ଅପସନ୍ ତ ଦେଇନି, ଆଉ କ'ଣ ଅଲ୍ the above କେମିତି ହେବ? ଅଲ୍ the above ତ ହେବନି, ଏଇଟା କୋଶ୍ଚିନ୍ ମିଷ୍ଟେକ୍ ଅଛି। Intelligence is the ability to carry on abstract thinking କହିଲା। କେଉଁ ଥିଙ୍କିଂ କହିଲା? ଆବଷ୍ଟ୍ରାକ୍ଟ କଥା କହିଲାଣି। ଆବଷ୍ଟ୍ରାକ୍ଟ କଥା ଆମେ କେଉଁଥିରେ ପଢ଼ିଥିଲେ ତାହେଲେ? ଟର୍ମାନ ଆସିବ। କାହା ମତରେ ଏଇଟା ଗୋଟେ ଷ୍ଟେଟମେଣ୍ଟ ଗୋଟେ, ତେଣୁ ଟର୍ମାନ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which statement on the intelligence is correct? ୟାଙ୍କ ଭିତରୁ କେଉଁ ଇଣ୍ଟେଲିଜେନ୍ସଟା କରେକ୍ଟ ବୋଲି ପଚାରୁଛି। ଇଣ୍ଟେଲିଜେନ୍ସଟା ଆମର କେଉଁଠୁ କେଉଁ ଯାଏଁ ହେଉଛି? ଆମର intelligence increase from birth to death, ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଚାଲିଥାଏ। ଏଇଟା ଗୋଟେ ସ୍ପେସିଫିକ୍ ଆବିଲିଟି ତ ବୁଝେଇବନି କେବେ ହେଲେ। ନୋ ରିଲେସନ୍ କେମିତି ରହିବ କି? ରିଲେସନ୍ ତ ରହିବ ନା। ଏଇଟା increase to birth to death ଯେଉଁ କହୁନି କି, ସେମିତି ହେବନି। କିନ୍ତୁ ଇନକ୍ରିଜ୍ଟା କ'ଣ କରିବ ଏଠି? ଆମର ଇଣ୍ଟେଲିଜେନ୍ସଟା ପରିବେଶ ମାନେ ଏନଭାରମେଣ୍ଟକୁ ନିହାତି ଭାବେ ପ୍ରଭାବିତ କରିବ। ଗୋଟେ ଅଛି ହେରିଡ଼ିଟି, ଏନଭାରମେଣ୍ଟ ବା ନେଚର ନଚର। ଜନ୍ମଗତ ଗୁଣକୁ ପରିବେଶକୁ ବା ବଂଶାନୁଗୁଣକୁ ପରିବେଶକୁ ନିହାତି ଭାବେ ଆମର ଇଣ୍ଟେଲିଜେନ୍ସଟା ପ୍ରଭାବିତ କରିବ। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅପସନ୍ ବି। ଏଠି ଆମେ ଅଲରେଡ଼ି 90 କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲେଣି। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ନିହାତି ଭାବେ ସମସ୍ତଙ୍କୁ ଯଦି ନିହାତି ଭାବେ ଭଲ ଲାଗୁଛି, ସମସ୍ତେ ଟିକେ ଟିକେ ସେୟାର କରୁଥିବେ। ନିହାତି ଭାବେ ଡାଉଟ୍ ବୋଲି କିଛି ରହିବନି ଆଶା କରୁଛି। ତ ନିହାତି ଭାବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଗୋଟେ ଗୋଟେ ନିହାତି ଭାବେ କରିବେ। ପଚାରୁଛି, ଆମର ଯେଉଁ ଥର୍ଣ୍ଡାଇକଙ୍କର ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଥିଲା, ସେକେଣ୍ଡ ଏକ୍ସପେରିମେଣ୍ଟ କାହାକୁ ନେଇ କରିଥିଲେ? ସେକେଣ୍ଡ କାହାକୁ ନେଇ କରିଥିଲେ? ଆମର ର୍ୟାଟ୍କୁ। କାହାକୁ ନେଇକି? ର୍ୟାଟ୍କୁ। ପ୍ରଥମେ ଥିଲା କ୍ୟାଟ୍, ସେକେଣ୍ଡ ଥିଲା ର୍ୟାଟ୍ ଥିଲା। ଦେନ୍ କହୁଛି ମ୍ୟାଚୁରେସନ୍। ମ୍ୟାଚୁରେସନ୍ଟା ଗୋଟେ କେଉଁ ପ୍ରକାର ପ୍ରକ୍ରିୟା ବୋଲି ପଚାରୁଛି। ମ୍ୟାଚୁରେସନ୍ଟା କ'ଣ ହେବ? ସାଇକୋଲୋଜି ତ ହେବନି, ମନସ୍ତତ୍ଵ ହେବ କି ମ୍ୟାଚୁରେସନ୍ଟା? ମେଣ୍ଟାଲ ତ ନୁହଁ, ଲର୍ଣ୍ଣିଂ ବି ନୁହଁ। ମ୍ୟାଚୁରେସନ୍ଟା କ'ଣ ଗୋଟେ ବାୟୋଲୋଜିକାଲ ପ୍ରୋସେସ୍। କେଉଁ ପ୍ରୋସେସ୍ ମ୍ୟାଚୁରେସନ୍ଟା? Biological process. Option B ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which learning theory is associated with the transfer of the training? Training କହିଲେ ଆମେ କାହାକୁ ବୁଝେଇବା? ଟ୍ରାଏଲ୍ ଏରର ତ ଟ୍ରେନିଂ ନାହିଁ, ଏଇଟା କ'ଣ ପ୍ରାକ୍ଟିସଟାକୁ ବୁଝାଉଛି। କଣ୍ଡିସନିଂ ତ କେବଳ ଟ୍ରେନିଂ ରହିବନି, କିଛିଟା କଣ୍ଡିସନ୍ ରହିବ। ଯଦି ଆମେ ଦେଖିବା କ'ଣ ଇନସାଇଟଫୁଲ୍ କଥା ଦେଖିବା, ଯାହାର କିଏ ଥିଲେ? କୋହଲର। ସେଟାରେ କ'ଣ ହେବ? ଆମ ନିହାତି ଭାବେ କିଛିଟା ଆମର କ'ଣ ରହିବ? ଟ୍ରାନ୍ସଫର୍ ହେବ କାହାର? ଟ୍ରେନିଂର। ଟ୍ରାଏଲ୍ ଏରର ଜନକ କିଏ ହେଉଛନ୍ତି ଆମର ଥର୍ଣ୍ଡାଇକ୍। କଣ୍ଡିସନିଂ ରହିଲେ ଆମର ଅପାରେଣ୍ଟ କଣ୍ଡିସନିଂ ହେଲେ ବିଏଫ୍ ସ୍କିନର, ଆଉ କଣ୍ଡିସନାଲ ରହିଲେ ଆମର ପାଭଲଭ ରହିବ। ଇନସାଇଟଫୁଲ୍ ହେଲେ ଆମର କୋହଲର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the correct form of the mastery learning point of view? Mastery learning point of ଭ୍ୟୁରେ correct ଫର୍ମଟା କ'ଣ ରହିବ? କରେକ୍ଟ ଫର୍ମ କ'ଣ କହିବା? ସମସ୍ତଙ୍କୁ ଇକ୍ୱାଲ୍ ଟାଇମ୍ ଦେଇପାରିବା? ଇକ୍ୱାଲ୍ ଟାଇମ୍ ତ ହେବନି। ଇକ୍ୱାଲ୍ କ'ଣ ସମସ୍ତଙ୍କ ରେଟ୍ଟା ସମାନ ରହିବ? ମାନେ ଗୋଟେ ଟ୍ୟାଲେଣ୍ଟେଡ଼ ପିଲା ଯେତିକି ଶିଖିବ, ଗୋଟେ ବ୍ୟାକୱାର୍ଡ଼ ପିଲା ସେତିକି ଶିଖିପାରିବ କି? ଶିଖିପାରିବନି। କିନ୍ତୁ ମେଥଡ଼ ଟିଚିଂଟା ସମସ୍ତଙ୍କ ପାଇଁ ସମାନ? ସମାନ ତ ନୁହଁ, କିନ୍ତୁ ଅବଜେକ୍ଟିଭଟା ସମାନ ରହିବ ନା, ତାଙ୍କ ଲକ୍ଷ୍ୟ ଗୁଡ଼ାକ ନିହାତି ଭାବେ ସମାନ ରହିବ। ତେଣୁ ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପର୍ସନାଲିଟି। ପର୍ସନାଲିଟି ଶବ୍ଦଟା କେଉଁଥିରୁ ଆସିଛି ବୋଲି ପଚାରିଛି। ପର୍ସନାଲିଟି ଆମର କେଉଁଥିରେ ଆସିଛି? ପର୍ସୋନା। କେଉଁଥିରୁ? ପର୍ସୋନା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟା ଗୋଟେ ଆମର କେଉଁ ୱାର୍ଡ଼? ଲାଟିନ୍ ୱାର୍ଡ଼ ମଧ୍ୟ ପଚାରିପାରେ, ପର୍ସୋନା। ଆମେ ସାଙ୍କେତିକ ଭାଷା, ସାଙ୍କେତିକ ଭାଷା ମାନେ କ'ଣ? ଜଣେ ବୁଝିପାରୁନି, ତାକୁ ଆମେ କେଉଁ ଭାଷାରେ ବୁଝେଇବା ବୋଲି ସେ ପଚାରିଛି। ଆମେ ଯଦି ଦେଖିବା, ଆମର ସାଙ୍କେତିକ ଭାଷା କେଉଁଠି ରହିବ? ଆମେ ଯଦି ଭିଜୁଆଲ କଥା ଦେଖିବା, ତାକୁ ବ୍ରେଲି ଲିପିରେ ପଢ଼େଇବା। ମେଣ୍ଟାଲି ପିଲାଙ୍କ ପାଇଁ ତ ଅଲଗା ସ୍କୁଲ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲା ପାଇଁ କି ଅଲଗା ସ୍କୁଲ। କିନ୍ତୁ ଆମେ ଯଦି ସାଙ୍କେତିକ ଭାଷା କଥା ଦେଖିବା, ସେଇଟା କେଉଁଠି ହେବ? ଆମର ହିୟରିଂ, ଯେଉଁମାନେ ହିୟରିଂ ଇମ୍ପେୟାର୍ଡ ଅଛନ୍ତି, ତାଙ୍କୁ ଆମେ କ'ଣ ଦେବା? ଠାର ମାଧ୍ୟମରେ ବୁଝେଇବା। ସେଇଟା ଆମର କ'ଣ ହେବ? ହିୟରିଂ ଇମ୍ପେୟାର୍ଡ ପିଲାମାନଙ୍କ ପ୍ରତି ହେଇଥାଏ। Next question, what type of teacher is appointed to teach disable learner? Disable ଲର୍ଣ୍ଣରଙ୍କୁ ପିଲା ପଢ଼ାଇବା ପାଇଁ ସ୍ପେଶିଆଲ ଟିଚର କହୁଛେ ଆମେ, ତାକୁ ଆମେ କ'ଣ ବୋଲି କହିପାରିବା? ରିସୋର୍ସ ଟିଚର କହିପାରିବା। କ'ଣ କହିବା? Resource teacher. Subject teacher ତ ସେମିତି ନାହିଁ, ଏକ୍ସପିରିଏନ୍ସ କହିଲେ ଅଭିଜ୍ଞ, ଇଫିସିଏଣ୍ଟ ତ ସେମିତି କିଛି ପ୍ରକାର ନାହିଁ। ରିସୋର୍ସ ଟିଚର ଜଣେ ନର୍ମାଲ ଟିଚର, ନର୍ମାଲ ମାନେ ନର୍ମାଲ ସ୍କୁଲରେ ପଢ଼େଇବେ, ରିସୋର୍ସ ମାନେ ସ୍ପେଶିଆଲ ପିଲାଙ୍କୁ ପଢ଼େଇବେ। ନେକ୍ସଟ ଦେଖିବା।
If the mental is less than the chronological age, mental ଏଜ୍ଟା କ'ଣ କଲା? କମ୍ ହେଲା କାହାଠୁ? କ୍ରୋନୋଲୋଜିକାଲ ଏଜ୍ଠୁ। ମେଣ୍ଟାଲ ଏଜ୍ଟା ଯଦି ଇକ୍ୱାଲ୍ ରହିଲା ସିଏ ସହିତ, କ୍ରୋନୋଲୋଜିକାଲ ଏଜ୍ ସହିତ ସମାନ ରହିଲା, ତ କ'ଣ ହେବ? ଆଭରେଜ୍। ଯଦି ମେଣ୍ଟାଲ ଏଜ୍ଟା ଅଧିକ ହୁଏ, ସେ ଜାଗାରେ କ'ଣ ହେବ ଆମର? ସୁପରିୟର। କ'ଣ ହେବ? ସୁପରିୟର ବା ହାଇ ବୋଲି କହିପାରିବା। ଯଦି ମେଣ୍ଟାଲ ଏଜ୍ଟା କମିଗଲା, ମେଣ୍ଟାଲ ଏଜ୍ଟା କ'ଣ ହେଲା? କମିଗଲା, ସେଠି ଆମର କ'ଣ ହେବ? ବିଲୋ ଆଭରେଜ୍ ହେବ। କ'ଣ ହେବ? ବିଲୋ ଆଭରେଜ୍। ଅପସନ୍ ଏ ହେବ right answer. Next question, what characteristic of good test ହେବ? ଗୋଟେ ଗୁଡ୍ ଟେଷ୍ଟର କ'ଣ କ୍ୟାରେକ୍ଟରିଷ୍ଟିକ୍ ରହିବ? ୟୁଜେବିଲିଟି ରହିବ, ରିଲାଏବିଲିଟି ବି ରହିବ, ଭ୍ୟାଲିଡିଟି ବି ରହିବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କ୍ୱେଶ୍ଚିନ୍ ରିପିଟ୍ ପୁଣି ବାରମ୍ବାର ଆଉ ଥରେ। ଜଣେ ଟିଚର କ'ଣ କଲେ? ଗୋଟେ ଟେଷ୍ଟ କଲେ କିଛି ପିଲାଙ୍କୁ ନେଇକି। ଟେଷ୍ଟ କଲା ପରେ ଉଭୟ ସେଟ୍ରେ ନିହାତି କ'ଣ ହେଲା? ତାଙ୍କ ଅବଟେନ୍ ହେଲା 0.90 ମାର୍କ। ଏଠି କ'ଣ ହେଲା? ଯଦି 0.90 ହେଲା, କ'ଣ ପ୍ଲସ୍ ଅଛି ନା? ତେଣୁ ଯେହେତୁ ପ୍ଲସ୍ ଅଛି, ତ ନିହାତି ଭାବେ ଆନ୍ସର୍ ଆମର କ'ଣ ହେଇପାରିବ ଏଠି? ଟେଷ୍ଟଟା ଭ୍ୟାଲିଡ୍ ଅଟେ, ଟେଷ୍ଟଟା ବୈଧତା ପରୀକ୍ଷଣ ହେଇଛି ବୋଲି ଆମେ କହିପାରିବା। ଅପସନ୍ ଏ ହେଉଛି right answer. Which statement is correct? ଆଙ୍କ ଭିତରୁ କେଉଁଟା କରେକ୍ଟ ବୋଲି ପଚାରୁଛି। ଏଠି ସେ ପଚାରିଛି ହେରିଡ଼ିଟିକୁ ଏନଭାୟରମେଣ୍ଟକୁ ପ୍ରଭାବିତ କରୁନି ଡେଭଲପମେଣ୍ଟଟା, ଏଟା ତ ଭୁଲ ହେବ। ଡେଭଲପମେଣ୍ଟଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହଁ, ଇଏ ବି ତ ଭୁଲ ହେବ। ଡେଭଲପମେଣ୍ଟଟା ଗୋଟେ ସ୍ପେସିଫିକ୍ ଡିରେକ୍ସନରେ ନ ଯାଇଥାଏ, ଇଏ ବି ତ ନିହାତି ଭୁଲ ହେବ ନା, ସ୍ପେସିଫିକ୍ ଡିରେକ୍ସନରେ ଯାଉଛି ନା। ତେଣୁ କେଉଁଟା ହେବ? Development of each individual unique, ସମସ୍ତଙ୍କର ବିକାଶର ଧାରା ଅଲଗା ଅଲଗା ଅଟେ ବା ସ୍ୱତନ୍ତ୍ର ଅଟେ ବୋଲି କୁହାଯାଇଛି। କେଉଁ ଟାଇମ୍ରେ ପିଲାଟା ଇମାଜିନେଟିଭ୍ ରହିବ? ଆମର ଯେଉଁ ଚାରିଟା ଷ୍ଟେଜ୍ ରହିଛି, ପିଲାଟା କେଉଁ ଟାଇମ୍ରେ ଇମାଜିନେଟିଭ୍ ହେଇଥାଏ? ଇମାଜିନେଟିଭ୍ କେଉଁ ଟାଇମ୍ରେ ହେବ? ଆମର ପ୍ରି ଚାଇଲ୍ଡହୁଡ଼। କେଉଁ ପିରିୟଡ଼ରୁ? ପ୍ରି ଚାଇଲ୍ଡହୁଡ଼ ବା ଆମେ ସବୁ ଯେଉଁ 2ରୁ 6 ବର୍ଷ ଯେଉଁ ପିରିୟଡ଼ଟା, ସେଇ ଟାଇମ୍ରେ ପିଲାଟା କ'ଣ ହେବ? ଇମାଜିନେଟିଭ୍ ହେବ, ସବୁ କଥାକୁ କଳ୍ପନା ଭାବେ ଚିନ୍ତା କରିବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପାଭଲଭ କେଉଁଠି ଆମର ଯେଉଁ କଣ୍ଡିସନିଂ ଥିଓରି କରିଥିଲେ, କେଉଁଠି ପରୀକ୍ଷା କରିଥିଲେ? ଲେନିନଗ୍ରାଡ। କେଉଁଠି? ଲେନିନଗ୍ରାଡ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଇଗୋସେଣ୍ଟ୍ରିକ୍ ଥିଙ୍କିଂଟା କେଉଁ ପିରିୟଡ଼ରେ ରହିବ ଗୋଟେ ପିଲାର? ଇଗୋସେଣ୍ଟ୍ରିକ୍ ସେନ୍ସି ମୋଟରରେ କ'ଣ ହେବ? ସେନ୍ସର ମୋଟରରେ ସେନ୍ସ ଅର୍ଗାନକୁ ନେଇକି ୟୁଜ୍ କରିବ। କଂକ୍ରିଟ୍ରେ କ'ଣ ହେବ? ନିହାତି ଭାବେ ମୂର୍ତ୍ତ ମୂର୍ତ୍ତ ଜିନିଷ ଗୁଡ଼ାକ ଦେଖିବ, ଯେଉଁଗୁଡ଼ାକ ଅରିଜିନାଲ୍ ଜିନିଷ ଗୁଡ଼ାକ। ଫର୍ମାଲ୍ ତାର ଟ୍ୟାଲେଣ୍ଟ ଅଲରେଡ଼ି ଡେଭଲପମେଣ୍ଟ ହେଇଯାଇଥିବ। କିନ୍ତୁ ଇଗୋସେଣ୍ଟ୍ରିକ୍ ଆମର କେଉଁଥିରେ ରହିବ? ପ୍ରି ଅପରେସନାଲ୍ ରହିବ। ଇଗୋସେଣ୍ଟ୍ରିକ୍ ଥିଙ୍କିଂ ମାନେ କ'ଣ? ପିଲାଟା ଭାବୁଥିବ, ମୁଁ ଯାହା ଭାବୁଛି ସମସ୍ତେ ସେଇଆ ଭାବୁଛନ୍ତି, ମୁଁ ଯାହା ଭାବୁଛି ସମସ୍ତେ ସେଇଆ ଭାବୁଛନ୍ତି। ସେଇଟା କେଉଁ ଟାଇମ୍ରେ ଭାବିବ? ପ୍ରି ଅପରେସନାଲ୍ ଭାବିବ। ତାକୁ ଆମେ ଇଗୋସେଣ୍ଟ୍ରିକ୍ ଥିଙ୍କିଂ ବୋଲି କହିବା। At what stage of the development team spirit of children changes? Team ସ୍ପିରିଟ୍ଟା କେଉଁ ଟାଇମ୍ରେ ଚେଞ୍ଜ ହେଇଥାଏ ବୋଲି ପଚାରୁଛି। କେଉଁ ଟାଇମ୍ରେ ହେବ ଟିମ୍ ସ୍ପିରିଟ୍? ଆମର ଆଡୋଲସେନ୍ସ ପିରିୟଡ଼ ପୂର୍ବରୁ ଆସ୍ତେ ଆସ୍ତେ ରହିବ ନା, ପିଅରମାନଙ୍କ ସାଙ୍ଗରେ ମିଶିବ। ଚାଇଲ୍ଡହୁଡ଼ ତ ପିଲାଟା ଜାଣିନଥାଏ, ପ୍ରି ଆଡଲ୍ଟହୁଡ଼ ତ ହେବନି, ଅଧିକ ଏଜ୍ ହେଇଯାଉଛି। କ'ଣ ହେବ? ପ୍ରି ଆଡୋଲସେନ୍ସରେ ଗୋଟେ ପିଲା ଟିମ୍ ସ୍ପିରିଟ୍ଟା ତାର ଚେଞ୍ଜ ହେଇଥାଏ। ଅପସନ୍ ବି ହେଉଛି right answer. Knowledge in which subject help the teacher identify the individual difference of the learner? Individual difference ଛାଡ଼ିବ, ସୋସିଓଲୋଜିରେ ସମାଜ ବିଷୟରେ, ଫିଲୋସଫି ତ ଦର୍ଶନ ବିଷୟରେ ହେଇଗଲା, ପେଡାଗୋଜି କହିଲେ ଟିଚିଂର ମେଥଡ଼ଟା। କିନ୍ତୁ ଡିଫରେନ୍ସ ଜାଣିବା ପାଇଁ କ'ଣ କରିବ? ମନୋବିଜ୍ଞାନ ଦରକାର ନା। ତେଣୁ କ'ଣ ହେବ? ଏଜୁକେସନାଲ୍ ସାଇକୋଲୋଜି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପଚାରିଛି ମିଡ଼ିଆନଟା। ଏଇଭଳିଆ ଯଦି ମିଡ଼ିଆନ କେଉଁ ଜାଗାରେ ପଚାରେ, ପ୍ରଥମେ ଆଗ ସଜେଇ ଦେବ। ସଜେଇ ମାନେ କ'ଣ? 3, 4, 5, 8, 9। ମିଡ଼ିଲରେ କ'ଣ ରହିଲା? ଫାଇଭ୍ ରହିଲା। ଏପଟେ ଦୁଇଟା, ଏପଟେ ଦୁଇଟା, ତେଣୁ ମିଡ଼ିଲଟା ହେବ। ଆଉ କ'ଣ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଅପସନ୍ ସି। ଏ ଜାଗାରେ ପାଞ୍ଚଟା ଥିଲା ବୋଲି ଏମିତି କଲା। ମନେକର ଛଅଟା ଥାନ୍ତା, ମନେକର 3, 4, 5, 6, 8, 9, ଏଭଳିଆ ଛଅଟା ଥିଲେ କ'ଣ କରିବ? ଏପଟେ ଦୁଇଟା, ଏପଟେ ଦୁଇଟା, ଏ ମଝି ଦୁଇଟାକୁ ମିଶାଇ ଦେବ, ଦୁଇରେ ଡିଭାଇଡ଼ କରିଦେବ। ଛଅ ପାଞ୍ଚ 11 ବାଇ ଟୁ, 5.5 ହେବ କ'ଣ ତାର ମିଡ଼ିଆନ୍। ଯୁଗ୍ମ ଯୁଗ୍ମ ଦେଖିକି କରିବ ଆଉ। Which one comes under activity base କଥା କହିଲେ ଆମେ କ'ଣ କରିବା? ପିଲାଟା କର୍ମ କରୁଛି ନା, ତେଣୁ ସେଠାରେ କ'ଣ ହେବ ଆମର? ପ୍ରୋଜେକ୍ଟ ମେଥଡ଼ ହେବ। କ'ଣ ହେବ? ପ୍ରୋଜେକ୍ଟ ମେଥଡ଼। ଅପସନ୍ ବି ହେଉଛି right answer. Next question, which of the following is the child center କଥା କହୁଛି। ଚାଇଲ୍ଡ ସେଣ୍ଟର ଆମେ କ'ଣ ରହିବ, କାହା ଉପରେ ଗୁରୁତ୍ୱ ଦେବା? ଟିଚର ସେଣ୍ଟର ତ କେବେ ରହିବନି, କଣ୍ଟେଣ୍ଟ ତ ଛାଡ଼, ଏନଭାରମେଣ୍ଟ ବି ଛାଡ଼। ଚାଇଲ୍ଡ ସେଣ୍ଟର ହେଡ଼୍ କିଏ ରହିବ ଆମର? ଚାଇଲ୍ଡ ରହିବ ନା, ଚାଇଲ୍ଡ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେବା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ସେଇ କ୍ୱେଶ୍ଚିନ୍ ରିପିଟ୍ ପୁଣି। ଗୋଟେ ସେଠି ଦେଇଥିଲା ହିୟରିଂ ଇମ୍ପେୟାର୍ଡ, ଏଠି ହେଉଛି ଭିଜୁଆଲ ଇମ୍ପେୟାର୍ଡ। ଗୋଟେ ଭିଜୁଆଲ ଇମ୍ପେୟାର୍ଡ ପିଲାର ଆମେ କ'ଣ କରିବା? ସେନ୍ସ ଅର୍ଗାନ ଖରାପ ହେଇଛି, ତେଣୁ ସେଠି ତାର କ'ଣ ମେଣ୍ଟାଲ ଡିସଅର୍ଡ଼ର ହେଇଛି କି?
ଇକୋନୋମିକାଲ ଆର୍ଥିକ ଦୃଷ୍ଟିରୁ କମ୍ ହେଇଛି କି? କି ସୋସିଆଲ ତ ବି ହେଇନି। ତ କ'ଣ ହେବ? ନନ୍ the above ହେବ ରାଇଟ୍ ଆନ୍ସର୍। ପିଆଜେଙ୍କ ଥିଓରି ଅନୁସାରେ ପଚାରିଛି ଗୋଟେ ପିଲାର କଂକ୍ରିଟ୍ ଷ୍ଟେଜ୍ଟା କେତେ? ପିଆଜେଙ୍କର ଚାରିଟା theory: sensory motor, pre operational, concrete operational, ଆଉ ଗୋଟେ ହେଉଛି ଆମର ଆବଷ୍ଟ୍ରାକ୍ଟ ଥିଙ୍କିଂ ବା ଫର୍ମାଲ ବୋଲି ଆମେ କହିପାରିବା। ଏଇଟା ହେଲା 0ରୁ 2, ଇଏ ହେଲା 2ରୁ 6, 6ରୁ 11। ଆମେ ପଚାରିଛି କଂକ୍ରିଟଟା, ତେଣୁ 6ରୁ 11 ବା 7ରୁ 12। ଅପସନ୍ ବି ହେଲା right answer. Next question, learning is a process enforcement. ଯଦି କହିଲା ଏନଫୋର୍ସମେଣ୍ଟ କଥା ଆସିଲା, କ'ଣ କହିଛି? ଏନଫୋର୍ସମେଣ୍ଟ ଆସିଲା ମାତ୍ରକେ କ'ଣ କରିବେ ଆମର? ସ୍କିନର କରିବ। କ'ଣ କରିବ? ସ୍କିନର କରିବ। ଏକ୍ସରସାଇଜ ଆଣ୍ଡ ପ୍ରାକ୍ଟିସ୍ କଥା ଆସିଲେ କ'ଣ କରିବ ଆମର? ସେଠି ଗେଟ୍ସ କରିବ। କ'ଣ କରିବ? ଏକ୍ସପିରିଏନ୍ସ କଥା ଆସିବ, ଏକ୍ସପିରିଏନ୍ସକୁ ପ୍ରାକ୍ଟିସ୍ କଥା ଏଠି ଗେଟ୍ସ କରିବ। ଏଠି ଅଲ୍ the କରିବନି, କାହିଁକିନା ଯଦି ତିନିଟା ଥିଓରି କଥା କହିଛି, ଥିଓରି ଗୁଡ଼ା ଏଠି ଅଲଗା, ତେଣୁ ଠିକ୍ସେ ବୁଝିକି କରିବ। ଏଇଟା କୋଶ୍ଚିନ୍ କ'ଣ କହୁଛି? At the primary level while teaching alphabet emphasize is speaking, writing and speaking. ଯେତେବେଳେ ଆମେ ପ୍ରାଇମେରୀ ଲେଭେଲରେ ପଢ଼ଉଛେ, ଆମେ କ'ଣ କରୁଛେ? କହିଲା ବେଳକୁ, ଲେଖିଲା ବେଳକୁ ବଡ଼ ପାଟିରେ ଆନାଉନ୍ସ କରୁଛେ। ଆନାଉନ୍ସ ମାନେ କ'ଣ କଲେ? ଗୋଟେ କଣ୍ଡିସନ୍ ରହିଲା ନା, ତାକୁ ଆମେ କ'ଣ ବୋଲି କହିବା? କଣ୍ଡିସନିଂ ବୋଲି କହିବା। ଏଇଟା ଅବଜରଭେସନ୍ ତ କଲେନି, ଏଇଟା ତ କ'ଣ ଠିକ୍ ଭୁଲ ହେଲା କି? ହେବନି ନା। ତେଣୁ କଣ୍ଡିସନ୍ ପଢ଼ିଲା ବେଳେ, ଲେଖିଲା ବେଳେ ବଡ଼ ପାଟିରେ କହିକି ଲେଖିବ। ଏଇଟା ହେଉଛି କଣ୍ଡିସନିଂ ଥିଓରି, ଯାହାର ଜନକ ହେଲେ ପାଭଲଭ। Which characteristic is seen backward student? Backward learner କ'ଣ କହିବ? ଆବିଲିଟି ତ ରହିବନି ଆନାଲିସିସ୍ କରିବା ପାଇଁ, ଅବଜେକ୍ଟିଭ ତ କେବେ ରହିବନି, ଡିଜାୟାର ତ କେବେ ତାଙ୍କର ରହିବନି, କ'ଣ ରହିବ? ଇନ୍ଆବିଲିଟି। ଏ ବି ଗୋଟେ ରିପିଟିଂ କ୍ୱେଶ୍ଚିନ୍। କ'ଣ ହେବ? ଇନ୍ଆବିଲିଟି, ତାଙ୍କ ଦକ୍ଷତାଟା କ'ଣ ରହିବ? କମ୍ ରହିବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଆଙ୍କ ଭିତରୁ କେଉଁଟା କରେକ୍ଟ ବୋଲି ପଚାରିଛି। Growth is a mental process. ଗ୍ରୋଥଟା କ'ଣ ଗୋଟେ ମେଣ୍ଟାଲ ପ୍ରୋସେସ୍ କି? ମେଣ୍ଟାଲ ପ୍ରୋସେସ୍ ତ ଗ୍ରୋଥଟା ନୁହଁ। ଡେଭଲପମେଣ୍ଟ is a ଡେଭଲପମେଣ୍ଟଟା କ'ଣ ଫିଜିକାଲ? ଡେଭଲପମେଣ୍ଟଟା କ'ଣ ଫିଜିକାଲ ନୁହେଁ। ଡେଭଲପମେଣ୍ଟ is a psychological ନା ତ ସାଇକୋଲୋଜିକାଲ ବି ନୁହଁ। ଡେଭଲପମେଣ୍ଟଟା ଗୋଟେ କ'ଣ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆମେ କହିପାରିବା ବା କ୍ୱାଲିଟେଟିଭ୍ ବୋଲି କହିପାରିବା, କିନ୍ତୁ ଗ୍ରୋଥଟା ଗୋଟେ କ୍ୱାଣ୍ଟିଟେଟିଭ୍। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ସେ କହୁଛି ଯେତେବେଳେ କନଜରଭେଟିଭ୍ ରହିବ ଆଟିଚ୍ୟୁଡ଼ଟା, ପର୍ସନାଲି ବି କ'ଣ ହେବ? କନଜରଭେଟିଭ୍ ହେବ। ଆଟିଚ୍ୟୁଡ଼ଟା ପଜିଟିଭ୍ ହେଲେ ଇଏ ବି ପଜିଟିଭ୍ ହେବ। ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କିଏ କହିଥିଲେ ଏଇଟା? ଏଇ ଥିଓରିଟା ଆମେ ମ୍ୟାକ୍ଲାସ୍କି କହିଥିଲେ। କିଏ କହିଥିଲେ? ମ୍ୟାକ୍ଲାସ୍କି କହିଥିଲେ। ଅପସନ୍ ଡି ହେଉଛି right answer. Next question, which term is used to express the totality of the learning experience that the pupil receive through the manifold activity? ପିଲାମାନେ ଯେତେବେଳେ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତି, ଟୋଟାଲ ସାମଗ୍ରିକ ଅନୁଭୂତିକୁ ବୁଝିବା ପାଇଁ ଆମେ କ'ଣ କରିବା ସେଠି? ନିହାତି ଭାବେ କରିକୁଲମଟା ଯଦି ଠିକ୍ ଥିବ, ସବୁକିଛି ନିହାତି ଠିକ୍ ହେଇପାରିବ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏସ୍ଟିର ଫର୍ମୁଲା ବୋଲି ପଚାରିଛି। ଯେଉଁ ବିଚ୍ୟୁତି କଥା କହୁଛି, ତା ଫର୍ମୁଲା ଆମର କ'ଣ ହେବ? ସିଗ୍ମା ଏକ୍ସ ସ୍କୋୟାର। କ'ଣ ହେବ? Sigma x square by root over of the sigma x square by n. Option C ହେଉଛି ତାର ରାଇଟ୍ ଆନ୍ସର୍ ଫର୍ମୁଲାଟା। ଗୋଟେ ପିଲାର IQ କହିଲା 150। ଆମେ ଜାଣିଛେ IQ is equal to MA by CA into 100. IQ କହିଲା କେତେ ଆମର? ଆମ ଆଇକ୍ୟୁଟା କହୁଛି 150। କେତେ କହୁଛି IQ? IQ ହେଉଛି 150। ତାହେଲେ 150 ପଚାରିଛି MA। MA ହେଲା 30, CA ପଚାରିଛି, ଏଟାକୁ ଏକ୍ସ ନେଇଯାଅ, ଇଣ୍ଟୁ 100। ତାହେଲେ ଦୁଇଟାକ ମଲ୍ଟିପ୍ଲାଏ ହେଇଗଲେ ଏଇଟା ଏପଟକୁ ଆସିବ ଭାରି, ଡିଭାଇଡ଼ ହେଇଯିବ, ଏକ୍ସଟା ଆର ପଟକୁ ଯିବ ଭାରି। ଗୋଟେ ଜିରୋ ଗୋଟେ ଜିରୋ କଟିଲା, 30 15 କଟିବ 2, 10 ଇଣ୍ଟୁ 2 କେତେ ହେବ? 20। ତେଣୁ 20 ହେଲା ତାର କ'ଣ? CA। Formula ହେଲା IQ is equal to MA by CA into 100, mental age by chronological age into 100. Option C ହେଉଛି ତାର ରାଇଟ୍ ଆନ୍ସର୍। ରେଞ୍ଜଟା ପଚାରିଲା, ରେଞ୍ଜଟାରେ କ'ଣ ରହିବ? ପ୍ରଥମଟାକୁ କମେଇ ଦେବ, ଦ୍ୱିତୀୟଟାକୁ ବଢ଼େଇ ଦେବ। 39.5ରୁ 44.5। ନେକ୍ସଟ ଲାଷ୍ଟ ଇୟର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ନିହାତି ଭାବେ ଆଶା କରୁଛି ସମସ୍ତେ ଠିକ୍ସେ ବୁଝିପାରୁଥିବେ। ତେଣୁ ଯାହା ବି ଡାଉଟ୍ ନିହାତି ଭାବେ କମେଣ୍ଟ କରିକି ଜଣାଇବେ ଏବଂ ପର୍ସନାଲି ଯଦି ଟେଲିଗ୍ରାମ ଗ୍ରୁପ୍ରେ କୌଣସି ଗୋଟେ କଥା ବୁଝିପାରୁନାହାନ୍ତି, ପର୍ସନାଲି ମଧ୍ୟ ମେସେଜ୍ କରିପାରିବେ। ନିହାତି ଭାବେ 8144033374 ଏ ନମ୍ବରରେ ପର୍ସନାଲି ଟେଲିଗ୍ରାମରେ ମେସେଜ୍ କରିକି ଯାହା ବି ଡାଉଟ୍, କଣ୍ଟେଣ୍ଟ ହେଉ କିମ୍ବା ପେଡାଗୋଜି ପାର୍ଟରେ ହେଉ, ଯାହା ବି ଡାଉଟ୍ ମେସେଜ୍ କରିକି ବୁଝିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 1 କହୁଛି, which of the following is not related a method estimating reliability of the test? ଗୋଟେ ଟେଷ୍ଟର ରିଲାଏବିଲିଟି କଥା କହିଲେ ଆମର କ'ଣ ରହିବନି ବୋଲି ପଚାରୁଛି। କ'ଣ ରହିବନି? ଟେଷ୍ଟ ରିଟେଷ୍ଟ ତ ରହିବ, ଅଲ୍ଟରନେଟିଭ୍ ତ ରହିବ ନିହାତି ଭାବେ, ସ୍ପିଡ୍ ତ ଆମେ ରହିବ, କିନ୍ତୁ ଟେଷ୍ଟିଂ କଣ୍ଡିସନଟା ଆମର ରହିବ କି? ରିଲେବିଲିଟି କଥା କହୁଛନ୍ତି, ରିଲେବିଲିଟି କଣ୍ଡିସନ କେଉଁଠି ଆସିଲା? ରିଲେବିଲିଟି କଣ୍ଡିସନ କିଛି ରହିବନି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Mita wants to know whether she will perform well in a particular job or not. ଗୋଟେ ଜବ୍ରେ ପର୍ଟିକୁଲାର ଭାବେ କାମ କରୁଛି କି ପରଫର୍ମ କରିପାରିବ ନାହିଁ, ସେଟାକୁ ଟେଷ୍ଟ କରିବା। କହିଥିଲି ଜବ୍ ବେଳେ ଆମେ କ'ଣ କରିବା? ଆଟିଚ୍ୟୁଡ଼ ନୁହଁ, ଆପ୍ଟିଟ୍ୟୁଡ଼ ଟେଷ୍ଟ କରିବା। କ'ଣ କରିବା? ଆପ୍ଟିଚ୍ୟୁଡ଼ ଟେଷ୍ଟ କରିବା। ଇଣ୍ଟେଲିଜେନ୍ସ କେତେବେଳେ କରିବା? ଯେତେବେଳେ ଗୋଟେ ପିଲାର ଜ୍ଞାନଟାକୁ ବୁଝିବା ପାଇଁ। ଆଉ ଆଚିଭମେଣ୍ଟ କହିଲେ ଗୋଟେ କ୍ଲାସ୍କୁ ନିହାତି ପ୍ରମୋସନ୍ କରିବା ପାଇଁ ଆମେ ଆପ୍ଲିକେସନ୍ ଟେଷ୍ଟ ମଧ୍ୟ କହିପାରିବା। ତେଣୁ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଜବ୍ ଓରିଏଣ୍ଟେଡ୍ ବା ଆପ୍ଟିଚ୍ୟୁଡ଼ ଟେଷ୍ଟ ବୋଲି କହିପାରିବା। In which of the following rating scale a sequence of the definite number is supplied to the rater or to the observer? ଗୋଟେ ଡେଫିନାଇଟ୍ ନମ୍ବର କଥା କହୁଛି। ଡେଫିନାଇଟ୍ ନମ୍ବର କଥା କହିଲେ ଆମେ କାହାକୁ ବୁଝେଇବ? ନ୍ୟୁମରିକ୍ ଷ୍ଟାଣ୍ଡାର୍ଡ଼ ସ୍କେଲ୍ କ'ଣ ହେବ? ଡେଫିନାଇଟ୍ ନମ୍ବର ରହିବନି ଏଠି, କମ୍ୟୁଲେଟିଭ୍ ପଏଣ୍ଟରେ ବି ରହିବନି। ଗ୍ରାଫିକ୍ ସ୍କେଲ୍ କ'ଣ ହେବ? ଗ୍ରାଫ୍ ଗୁଡ଼ାକ ରହିବ। ତେଣୁ କ'ଣ ହେବ? ନ୍ୟୁମେରିକାଲ ସ୍କେଲ୍ରେ ଆମର ଡେଫିନାଇଟଲି ନମ୍ବର ରହିପାରିବ। ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାରିବ। ଅଲଦି ଭାବେ ଅଛି ମାନେ ମାରିବ, କିଛି କଥା ନାହିଁ। ଏ ପ୍ରୋଗ୍ରେସିଭ୍ ସ୍କୁଲ କରିକୁଲମ୍, ପ୍ରୋଗ୍ରେସିଭରେ କ'ଣ ରହିବ? ସମସ୍ତେ ମିଶିକି ରହିବେ। ସେ କହୁଛି ଡିଫରେଣ୍ଟ କରିବ, ବଏଜ୍ ଗର୍ଲକୁ ଡିଫରେଣ୍ଟ କରିବ, ହେବନି ତ କେବେ ହେଲେ। ଆଉ କ'ଣ କହୁଛି? ଇଣ୍ଟେଲିଜେନ୍ସ ପିଲାମାନଙ୍କୁ ମିଶିବ ନାହିଁ ଜେନେରାଲ ସହିତ। କେମିତି ମିଶିବନି? ଇନକ୍ଲୁସିଭ୍ କଥା କହିଛି ନା। କରିକୁଲମ୍ ଯଦି କ'ଣ ହେଲା, ପ୍ରୋଗ୍ରେସିଭ୍ ମାନେ ସମସ୍ତେ ମିଶିକି ପଢ଼ିବେ। ଏଠି କ'ଣ କଲା? ସମସ୍ତଙ୍କୁ କ'ଣ କରିବ? Children should be given a free hand to choose subject from a very young age. ପିଲାମାନଙ୍କୁ କ'ଣ କରିବ ଏଠି ବୋଲି ପଚାରୁଛି। ତାଙ୍କ ମନ ଇଚ୍ଛା ସବଜେକ୍ଟ ତ ମନ ଇଚ୍ଛା ତ ନେଇପାରିବେନି କେବେ ହେଲେ। ଆମେ ଫ୍ଲେକ୍ସିବୁଲ୍ କରିବା କରିକୁଲମଟା। କ'ଣ କରିବା? ଫ୍ଲେକ୍ସିବୁଲ୍ କରିବା ଏବଂ କୋ କରିକୁଲାର ଆକ୍ଟିଭିଟି ଗୁଡ଼ା କରିବା। ଏଇଟା ହେଉଛି କ'ଣ ଆମର ପ୍ରୋଗ୍ରେସିଭର କରିକୁଲମ୍। ତେଣୁ ଅପସନ୍ ଡି ହେଉଛି right answer. Next question, which of the following statement is not a feature of the process of the learning? Process of the learning ଆମେ କ'ଣ କହିବ ନୁହେଁ ବୋଲି ଗୋଟା କହୁଛି। କମ୍ପ୍ରେହେନ୍ସିଭ୍ ତ ରହିବ ନିହାତି ପ୍ରୋସେସ୍ରେ, ଗୋଲ୍ ତ ନିହାତି ଭାବେ ରହିବ। ଅନଲର୍ଣ୍ଣିଂ is also learning. କିଛି ଅଣଶିକ୍ଷଣ ମଧ୍ୟ ଆମେ ଶିଖିପାରୁଛେ ନା ଶିଖିପାରୁନେ? ଶିଖିପାରୁଛେ। ତେଣୁ କ'ଣ ରହିବନି ଏଠି? କେବଳ ସ୍କୁଲରୁ ଆମେ ଶିଖୁଛେ କି ସୋସାଇଟିରୁ ଶିଖିବା, ପିଅରମାନଙ୍କ ଠାରୁ ଶିଖିବା? ତେଣୁ ସ୍କୁଲଟା କେବଳ ଆମେ ସ୍କୁଲରୁ କେବଳ ଶିଖିପାରିବାନି। ଓନ୍ଲି ୱାର୍ଡ଼ଟା ଅଛି ମାନେ ନେଗେଟିଭ୍। ଆଉ କ'ଣ? ଓନ୍ଲି ୱାର୍ଡ଼ ଅଛି ମାନେ ହିଁ ନେଗେଟିଭ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ୱେକେଙ୍କ ମତରେ ମୋରାଲ ମ୍ୟାଚୁରିଟି କାହା ସହିତ ଇନଭଲ୍ଭ? ଯଦି ମୋରାଲ ମ୍ୟାଚୁରିଟି ମାନେ ତାର ଅନ୍ତଃ ମ୍ୟାଚୁରିଟି ହେଇଥିବ, ସେଇଟା ଆମର କାହା ସହିତ ଇନଭଲ୍ଭ? ନିହାତି ଭାବେ ଆମର ନିହାତି ଭାବେ altruism and rationality. Moral maturity ଆମ କ'ଣ ଇଣ୍ଟରପର୍ସନାଲ ତ ରହିବନି। ମୋରାଲ ମାନେ ଇଣ୍ଟ୍ରା ହେବ, ନିଜ କଥା କହିଲେ ଇଣ୍ଟ୍ରା ହେଇଥାନ୍ତା, ଇଏ ତ ଭୁଲ। ପନିସମେଣ୍ଟ ତ ନେଗେଟିଭ୍। ଆଉ ଗୋଟେ ଆଟୋନୋମି, ଆଟୋନୋମି ମାନେ ହେଟେରୋନୋମି ତ ରହିବନି, ବିବିଧତା ରହିବ କି? ପାର୍ଥକ୍ୟ ରହିବନି ନା। ତେଣୁ କ'ଣ ହେବ? Altruism and rationality. Option A ହେଉଛି ରାଇଟ୍ ଆନ୍ସର୍। ପିଲାମାନଙ୍କ ସହିତ ଇଣ୍ଡିପେଣ୍ଡେଣ୍ଟଲି ମିଶୁଥିବ ପିଲାଟା କେତେବେଳେ, ପିଅର ମାନେ ହଉ, ଫ୍ରେଣ୍ଡ ମାନେ ହୁଅନ୍ତୁ, ଇଣ୍ଡିପେଣ୍ଡେଣ୍ଟଲି ମିଶିବ କେତେବେଳେ? ଆମର 11ରୁ 12 ଇୟର୍। କେବେ ମିଶିବ? 11ରୁ 12 ଇୟର୍। ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ସୋସିଆଲ ଚେଞ୍ଜଟା ଆମର ଯେଉଁ ହେଉଛି ଆଡୋଲସେନ୍ସରେ କ'ଣ କରିବ? ଆଡୋଲସେନ୍ସରେ ପିଲାଟା କ'ଣ ଶିଖିଥାଏ ନିହାତି ଭାବେ? ଏ ଯେଉଁ ଫିଅର୍ ଆଣ୍ଡ ସେମ୍ଟା କେତେବେଳେ ହେବ? 5 ଇୟର୍ରେ। ରେଷ୍ଟଲେସନେସ୍, ଇମାଜିନେସନ୍ କେତେବେଳେ ହେବ? ଏଗୁଡ଼ା ପିଲାଟା ଚଞ୍ଚଳ ଥିବ କେତେବେଳେ? ସେଇ 5 ଇୟର୍ ଟାଇମ୍ରେ, ମାନେ ପ୍ରି ଚାଇଲ୍ଡହୁଡ଼ ପିରିୟଡ଼ ହେବ। କିନ୍ତୁ ଆଡଲ୍ଟ ଯେହେତୁ ଆଡୋଲସେନ୍ସ କହିଲା, ତେଣୁ ଆଡଲ୍ଟ ଭଳିଆ ବିହେଭିୟର କରିବ। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅପସନ୍ ବି। ଦୁଇଟାକ ସମାନ ରହିବ, ଆକ୍ୟୁରାସି ଆଉ କନସିଷ୍ଟେନ୍ସି ନିହାତି ସମାନ ରହିବ। ସମାନ ହେଲେ କ'ଣ ହେଲା? ଟେଷ୍ଟଟା ରିଲେବିଲିଟି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦୁଇଟା ସମାନ ମାନେ ରିଲେବିଲିଟି ହେବ। Which is not a type of curriculum? ଆଙ୍କ ଭିତରୁ କେଉଁଟା କରିକୁଲମ୍ ନୁହେଁ ବୋଲି ପଚାରୁଛି। କରିକୁଲମ୍ କୁହ, କେଉଁଟା ନୁହେଁ ଆଙ୍କ ଭିତରୁ? ଚାଇଲ୍ଡ ସେଣ୍ଟର ତ କରିକୁଲମ୍ ହେଇପାରିବ, ଏକ୍ସପିରିଏନ୍ସ ସେଣ୍ଟର ବି ହେଇପାରିବ। କିନ୍ତୁ ଆମେ ଯଦି ଦେଖିବା ରିଜନାଲ୍ ସେଣ୍ଟର, ଗୋଟେ ଅଞ୍ଚଳ ଭିତରକୁ ନେଇକି ଆମେ ମଧ୍ୟ କରିକୁଲମ୍ କରିପାରିବା, ପାଠ୍ୟକ୍ରମ କରିପାରିବା। କିନ୍ତୁ ଆକ୍ଟିଭିଟି ସେଣ୍ଟର କହିଲେ ଏଇଟା କ'ଣ କରିକୁଲମ୍ ହେଉଛି? ଟିଚିଂ ମେଥଡ଼ଟାକୁ ବୁଝେଇଲା। ଆକ୍ଟିଭିଟି ସେଣ୍ଟର ବୁଝେଇଲା ପ୍ରୋଜେକ୍ଟ ମେଥଡ଼ଟାକୁ। ତେଣୁ ଅପସନ୍ ଡିଟା ହେବ ଆମର ରାଇଟ୍ ଆନ୍ସର୍। ଷ୍ଟାଟିଷ୍ଟିକାଲ ମେଥଡ଼ ଏଥର ଆମର ପ୍ରିଭିୟସ୍ କ୍ୱେଶ୍ଚନ୍ ଆଗରୁ ଥିଲା, କିନ୍ତୁ ଏଥର ନାହିଁ। ଏଥର ଏଇ ପାର୍ଟଟି କଟିଯାଇଛି। ଏ ଯେଉଁ MO, MD, M, A ପାର୍ଟଟି କଟିଯାଇଛି। Which statistical method is useful when distribution of score is normal or near to normal? ଯଦି ନର୍ମାଲ ରହୁଛି ଆମେ କ'ଣ କରିବା? ନର୍ମାଲ ରହିଲା କ'ଣ କରିବା? ମିଡ଼ିଆନ୍ ରହିବ। କ'ଣ ରହିବ? ନିହାତି ଭାବେ ମିଡ଼ିଆନ୍ ହେବନି, ଆଭରେଜ୍ ରହିବ। ନର୍ମାଲ କଥା କହିଲେ ଆଭରେଜ୍ ଆସିବ, ମିଡ଼ିଆନ୍ କେମିତି ଆସିବ? ମିଡ଼ିଆନ୍ ତ କମିଯାଇପାରେ। କର୍ଭ ହେବନି, କ'ଣ ହେବ? ଆଭରେଜ୍ ଡିଭିଜନ୍ ହେବ। ଷ୍ଟାଣ୍ଡାର୍ଡ଼ ଡିଭିଜନ୍ କହିଲେ ଯେତେବେଳେ ଆମେ କ'ଣ କାଢ଼ୁଛେ?
ଏମ୍ କାଢ଼ୁଛେ, ମାନେ ମାଧ୍ୟମାନ କାଢ଼ୁଛେ। ଯଦି ପଚାରିଛି ଆମର କ'ଣ ନର୍ମାଲ ରହିବ, ତେଣୁ ଆଭରେଜ ରହିବ, ଆଉ କ'ଣ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ପିଲାର ପଚାରିଛି କ'ଣ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟଟା ଗ୍ରାଫଟା କେଉଁ ଭଳିଆ ହେବ? ଇଣ୍ଟେଲେକ୍ଚୁଆଲକୁ କ୍ରୋନୋଲୋଜିକାଲଟା ତା ଗ୍ରାଫ କଲେ କ'ଣ ହେବ? ଜିଗ୍ ଜାଗ୍ ଏଇଭଳିଆ କ'ଣ ବଢ଼ି ବଢ଼ିକା ଯାଉଥିବ, କମି ଯାଉଥିବ, ଆସ୍ତେ ଆସ୍ତେ ଜ୍ଞାନଟା ବଢ଼ୁଛି କମୁଛି ନା, ତେଣୁ ଜିଗ୍ ଜାଗ୍ ହେବ। କ'ଣ ହେବ? ଜିଗ୍ ଜାଗ୍। ଅପସନ୍ ସି ହେବ right answer. Next question, which scale is widely used in the survey when data are classified by group or subgroup? ଯଦି ଗ୍ରୁପ୍ ସବଗ୍ରୁପ୍ କରୁଛେ କ'ଣ ରହିବ? କିଛିଟା ଇଣ୍ଟରଭାଲ ରହିବ ନା ନୋମିନାଲ ରହିବ? ଆମେ ସର୍ଭାଇଭ୍ କଲାବେଳେ ନିହାତି ନମ୍ବର ରହୁଛି ନା, ତେଣୁ କ'ଣ ରହିବ? ନିହାତି ନୋମିନାଲ ରହିବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। An empowering school will promote which of the following quality? ସ୍କୁଲରେ କ'ଣ ରହିବ ନିହାତି ଭାବେ ଗୋଟେ ପ୍ରୋତ୍ସାହନ ପାଇଁ? ନିହାତି ଭାବେ ଆମର କ'ଣ ରହୁଛି ସ୍କୁଲ ଗୁଡ଼ାକରେ? ନିହାତି ଭାବେ କମ୍ପିଟେଟିଭ୍ ଆଟିଚ୍ୟୁଡ଼୍ ରହିବ। ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ଗୋଟେ ପିଲା ଆଡୋଲସେନ୍ସରେ ତାକୁ ଆମେ କ'ଣ ଶିଖିବା ବୋଲି ପଚାରୁଛୁ? ଗୋଟେ ତାର ବିକାଶର କାର୍ଯ୍ୟ ନୁହେଁ, ମାନେ ଅଲରେଡ଼ି ସେଇ ଟାଇମ୍ରେ ତାର ଡେଭଲପମେଣ୍ଟ ସେଇଟା ହେଇନଥିବ ବୋଲି ପଚାରୁଛି। ତାହେଲେ କ'ଣ ହେଇନଥିବ ସେଇ ଟାଇମ୍ରେ? ନିହାତି ଭାବେ ଆମର ତାର ସେକ୍ସ ଡିଫରେନ୍ସଟା ସେଇ ଟାଇମ୍ରେ ହେଇନଥାଏ। ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। ଯୋଗଟା ଗୋଟେ ଆଇଡେଣ୍ଟିଫିକେସନ୍ ମାର୍କ ବୋଲି କିଏ କହିଥିଲେ? ଆମର ଅରବିନ୍ଦ କହିଥିଲେ। ଯଦି ପଚାରିବେ ମହାତ୍ମା ଗାନ୍ଧୀ, କ'ଣ ଆମେ କହିବା? କର୍ମ ମାଧ୍ୟମରେ ଶିଖିବା, ଆକ୍ଟିଭିଟି ବେସ୍ଡ ଟିଚିଂ ବୋଲି କହିପାରିବା। Wardha scheme, Mahatma Gandhi. Teacher of gifted children need some particular quality. ଯେଉଁମାନେ ଗିଫ୍ଟେଡ୍ ଚିଲଡ୍ରେନ୍ ପଢ଼ଉଥିବେ ସେମାନଙ୍କର ଗୋଟେ ପର୍ଟିକୁଲାର କ୍ୱାଲିଟି ଥିବା ଦରକାର। ଇଣ୍ଟରେଷ୍ଟ ନିହାତି ରହିବ, ସେ କହୁଛି ନା ରହିବନି ବୋଲି କହିଛି, ନଟ୍ କହିଛି, ତିନିଟାକ ନଟ୍ ଅଛି, ତେଣୁ ଏ ଭୁଲ। କ'ଣ ହେବ? Be intellectual, curious. Option A ହେଉଛି ରାଇଟ୍ ଆନ୍ସର୍। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ପ୍ରତିଟି ଅପଡ଼େଟ୍ ନିହାତି ଭାବେ ଆପଣଙ୍କ ପାଖରେ ନିହାତି ଭାବେ ପହଞ୍ଚି ପାରିବ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।